ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ପ୍ରଥମ ଅଧ୍ୟାୟ ଅବ୍ୟାକୃତ ବିଶ୍ୱବ୍ୟାକୃତି ଓ ଅନିର୍ଦ୍ଦେଶ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ କହନ୍ତି ଯେ ମନ, ପ୍ରାଣ ଆଉ ଶରୀରର ମାଧ୍ୟମରେ ଏଇ ଅନିର୍ଣ୍ଣେୟଙ୍କର କିଛି ମାତ୍ର ନିର୍ଣ୍ଣୟ କରାଯାଇପାରିବ। ତେବେ ଏଇ ଶରୀର, ପ୍ରାଣ ଆଉ ମନ କ'ଣ, କିପରି, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ଏହି ଅଧ୍ୟାୟରେ କରାଯାଇଛି। ଆମର ପୂର୍ବରୁ ଆଲୋଚନା ସରିଛି ଜଡ଼ ସମ୍ପର୍କରେ ଏହି ଅଧ୍ୟାୟରେ, ପ୍ରାଣ ସମ୍ପର୍କରେ ମଧ୍ୟ। ବର୍ତ୍ତମାନ ଚାଲିଛି ଆଲୋଚନା ମନର ଭୂମିକା, ମନର ଉପାଦାନ, ମନର ଶିକ୍ଷା, ସେଇ ସମ୍ପର୍କରେ ଚାଲିଛି। ଯେଉଁ ମନ ମାଧ୍ୟମରେ କି କେତେକାଂଶରେ ଅନିର୍ଣ୍ଣେୟଙ୍କର ନିର୍ଣ୍ଣୟ କରାଯାଇପାରିବ। ସେହି ମନ କଥା କହିବାକୁ ଯାଇ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯୌଗିକ ପ୍ରକ୍ରିୟା ଦ୍ୱାରା ମନକୁ ଶାନ୍ତ କଲେ ତଟସ୍ଥ ରହି, କୂଳରେ ରହି ମନର ତାକୁ ଦେଖିହେବ। ମନ ସହିତ ଏକାତ୍ମ ହୋଇଗଲେ ମନକୁ ଚିହ୍ନିବା ସମ୍ଭବ ହେବନି। ତେଣୁ ମନକୁ ଶାନ୍ତ କରିବାର ବାଟ ହେଉଛି ଯୌଗିକ ପ୍ରକ୍ରିୟା, ଅର୍ଥ କିଛି ଯୋଗ ସାଧନା କଲେ ହେବ। ଏମିତି ଯେଉଁ ବିଚଳିତ ମନ ନେଇ ମନକୁ ବ୍ୟାଖ୍ୟା କରାଯାଇପାରିବ ନାହିଁ ବା ମନକୁ ବୁଝି ହେବ ନାହିଁ, ଚିହ୍ନି ହେବ ନାହିଁ। ତେଣୁ ଆତ୍ମ ଅବଲୋକନ କରିବା ସମ୍ଭବ ହେବ କେବଳ ଯୌଗିକ ପ୍ରକ୍ରିୟା ଦ୍ୱାରା। ଏବଂ ସେଇ ଯେଉଁ ମନକୁ ଆମେ କୂଳରୁ ରହି ଦେଖିପାରିବା ଯୋଗ ପ୍ରକ୍ରିୟା ଦ୍ୱାରା, ସେଇ ମନ ଭିତରେ କେତେ କଥା ଅଛି, ତାହା ବିଶ୍ୱ ମନର ଉପାଦାନ ତା ଭିତରେ ଅଛି। ତା ଭିତରେ ପୁଣି ଅଛି ଆଉ କେତେ ମନରୁ ଆମନ୍ତ୍ରିତ ଆହୁତ ଆସିଥିବା କେତେ କେତେ ଅଭିଜ୍ଞତା, ପୁଣି ଆହୁରି ମଧ୍ୟ ଆମେ ନିଜର ଭାବନା, ଏଇସବୁ କଥା ଗୁଡ଼ିକୁ ମନ ଭିତରେ ଥିବାର ଆମେ ଦେଖିପାରିବା। ଯଦି ଆମେ ଯୌଗିକ ପ୍ରକ୍ରିୟା ଗ୍ରହଣ କରି ମନଠାରୁ ଟିକିଏ ଦୂରେଇ ଯାଇ ବା ମନକୁ ଟିକେ ଶାନ୍ତ କରି ନୀରବ କରି ମନକୁ ଦେଖିବା, କ'ଣ ପାଇବା ନା ବିଶ୍ୱ ମନରୁ ତାହା ଆସିଛି ବୋଲି ଜାଣିପାରିବା। ଆହୁରି ଜାଣିପାରିବା ଯେ କେବଳ ସେତିକି ନୁହେଁ, ଅନ୍ୟମାନଙ୍କ ମନ ଦ୍ୱାରା ତାହା ମଧ୍ୟ କେତେକାଂଶରେ ପ୍ରଭାବିତ ହୋଇଛି। ଆଉ ମଧ୍ୟ ଜାଣିପାରିବା ଯେ ଆମ ମନ ଭିତରେ ଅନେକ ଭାବନାର ସମାହାର ଅଛି। ଗତଥର ଆମେ ଏହି ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ଅନ୍ୟମାନଙ୍କ ମନ ଦ୍ୱାରା ଆମେ କେମିତି ପ୍ରଭାବିତ ହେଇଛୁ ବା ଯେଉଁମାନେ କେତେ ଅଭିଜ୍ଞତା ଜୀବନରେ ହାସଲ କରିଛନ୍ତି, ଜାଗତିକ ଅଭିଜ୍ଞତାରୁ ଆମେ ଆଉ ତାକୁ ପୁନରାବୃତ୍ତି କରିବାକୁ ଚାହୁଁନା। ଯେମିତିକା ସେଇ ହଉ, ସେଇ ଲୋକଗୀତ ହଉ, ସାହିତ୍ୟ ହଉ, ସଙ୍ଗୀତ ହଉ, ବିଜ୍ଞାନ ହଉ, ଦର୍ଶନ ହଉ, ଏଇମାନଙ୍କ ଦ୍ୱାରା ଆମ ମନ ମଧ୍ୟ କେତେକାଂଶରେ ପ୍ରଭାବିତ ହୋଇଛି। ସାହିତ୍ୟ କଥା ପଡ଼ିଥିଲା ଗୋଟେ ଉଦାହରଣ ଗତ ଥର, ଏଥର ଆଉ ଗୋଟେ ଉଦାହରଣ ଆମେ ଦେଖିବା। କହିଲେ କିପରି ନା ବାପ ପୁଅ ମନ ହୋଇଲେ ଖଟା, କୋଶଳା ଶାଗ ଧରିଗଲେ ଜଟା, ବୁଲା ଭିଖାରୀ ହୋଇଗଲେ ମୋଟା, କୂଅରେ ପଡ଼ିଲେ ଅସନା କୁଟା, କହେ ଦନେଇ ଭଲ ନୁହେଁ କେଉଁଟା। ବଜାରକୁ ଯାଇଛେ, କୋଶଳା ଶାଗ ଆଣିଲେ ଆଉ ତାହା ଫୁଟି ଯାଇଥିଲା ଫୁଲ, ମାନେ ତା ଜଟ ହେଇଯାଇଥିଲା, ଗାଳି ଖାଇଲେ। ଏଇ କଥା ମନରେ ଅଛି ଯେ କୋଶଳା ଶାଗ ଧରିଗଲେ ଜଟା, ଆଉ ଲାଗିବନି ସେ ମିଠା, ନାଇଁ ନେବିନି। ତେଣୁ ଆମ ମନ କହିବ ମୁଁ ୟାକୁ ଆଉ ନେବିନି। ତାହେଲେ ଏଇ କଥାଟା ଆଉ ଜଣଙ୍କ ଅଭିଜ୍ଞତାରୁ ଆମେ ଶିଖିଲୁନି କି? ତାହେଲେ ଆମ ମନ ଅନ୍ୟମାନଙ୍କ ଶିକ୍ଷା ଦ୍ୱାରା ଶିକ୍ଷିତ ହେଲା ନାହିଁ କି? ତେଣୁ ମନର ଏତେ ଶିକ୍ଷାର ବାଟ ଅଛି। ଏବଂ ବିଶ୍ୱ ବିଶ୍ୱ ପ୍ରକୃତିର ମୂଳ ଗତି ଓ ରୀତିଟିର ରହସ୍ୟ ଭେଦ କରି ପାରିବାକୁ କିଞ୍ଚିତ ଅନ୍ତର୍ଦୃଷ୍ଟି ଲାଭ କରିପାରିବା। ଏଇ ମନ ଦ୍ୱାରା ବିଶ୍ୱ ପ୍ରକୃତିର ଯେଉଁ ଗତି ଅଛି, ବିଶ୍ୱ ପ୍ରକୃତି କୁଆଡ଼ିକି ଯାଉଛି ନା ଆଗକୁ ଯାଉଛି, ସବୁବେଳେ ଆଗକୁ ଯାଉଛି, ଅଗ୍ରଗତି କରିବା ତାର ଲକ୍ଷ୍ୟ। ତାକୁ ଚିହ୍ନିବା, ତାକୁ ନିରୀକ୍ଷଣ କରିବାର ଶକ୍ତି ମନର ଅଛି, ପ୍ରାଣର ନାହିଁ, ମାନେ ପ୍ରାଣୀର ନାହିଁ। ପ୍ରାଣୀ ବୁଝିପାରେ ନା ଯେ ଅଗ୍ରଗତି ଚେତନାର କିପରି ହେଉଛି ବିଶ୍ୱ ପ୍ରକୃତିରେ, କିନ୍ତୁ ବିଶ୍ୱ ପ୍ରକୃତିକୁ ନିରୀକ୍ଷଣ କରିବାର ଶକ୍ତି ମନର ଅଛି। ଏଥିରୁ ଗୋଟିଏ କଥା ଯଥାର୍ଥରେ ସ୍ପଷ୍ଟ ହୋଇଯାଉଛି, ଆମକୁ ଏକ ସ୍ପଷ୍ଟ ପ୍ରମାଣ ମିଳିଯାଉଛି ଯେ ଏକ ବିଶ୍ୱୋତ୍ତୀର୍ଣ୍ଣ ପରମ ସତ୍ୟରୁ ହିଁ ବ୍ୟକ୍ତିର ଉଦ୍ଭବ ହୋଇଛି। ଆମେ ଯୋଗସ୍ଥ ହେଲେ ବୁଝିପାରିବା ଯେ ଆମ ମନ ଗୋଟେ ବିଶ୍ୱୋତ୍ତୀର୍ଣ୍ଣ ସତ୍ତାରୁ ଆସିଛି। ତାହା ଆମ ସାଧାରଣ ଧାରଣାର ବାହାରେ, ମାତ୍ର ଗୋଟେ ଯୌଗିକ ଧାରଣାର ଭିତରେ। କ'ଣ ସେ ଧାରଣା? ଯେ ଆମ ମନ ସାମାନ୍ୟ ନୁହେଁ, ତାହା ଆଉ ଗୋଟେ ବିଶ୍ୱୋତ୍ତୀର୍ଣ୍ଣ ଚେତନାରୁ ଆସିଛି। ଏହି ବିଶ୍ୱର ବି ଉଦ୍ଭବ ହୋଇଛି ଯେଉଁ ବିଶ୍ୱୋତ୍ତୀର୍ଣ୍ଣ ଚେତନା, ବିଶ୍ୱାତୀତ ଚେତନା ରୁ ବ୍ୟକ୍ତିଗତ ଚେତନା ବା ବ୍ୟକ୍ତିଗତ ମନ ଆଉ ଏଇ ବିଶ୍ୱଗତ ମନ ମଧ୍ୟ ଆସିଛି, ବା ଯେଉଁ ବିଶ୍ୱାତୀତ ସତ୍ତା ଏକ ଅଛନ୍ତି, ଯାହାଙ୍କ ଠାରୁ ଏଇ ବିଶ୍ୱଗତ ସତ୍ତା ଓ ବ୍ୟକ୍ତିଗତ ସତ୍ତା ଆସିଛନ୍ତି। ଏଇ କଥା ବୁଝି ହବ, ଜାଣି ହବ ଯୋଗ ସାଧନା କଲେ। ସେହି ପରମ ସତ୍ତା ହିଁ ଏସବୁ ମଧ୍ୟରେ ରୂପ ଗ୍ରହଣ କରୁଛନ୍ତି। ତେଣୁ ବ୍ୟକ୍ତି ସତ୍ତାର ମନ ଓ ପ୍ରାଣ ତଥା ପ୍ରକୃତି ମଧ୍ୟରେ ଆତଜାତ ହେଉଥିବା ତାହାର ଆତ୍ମସତ୍ତା କେବଳ ସେଇ ବିଶ୍ୱଗତ ପରମ ସତ୍ତାଙ୍କର ଆଂଶିକ ଆତ୍ମପ୍ରକାଶ ବ୍ୟତୀତ କଦାପି ଆଉ କିଛି ହେଲେ ହୋଇନପାରେ। ତେଣୁ ଯେଉଁ ବ୍ୟକ୍ତି ସତ୍ତାର ଯେଉଁ ମନ ଆଉ ପ୍ରାଣ
26, 24 ପୃଷ୍ଠା ତ?
26,
କୋଉ ପୃଷ୍ଠା କହୁଛନ୍ତି?
26,
24ଟା ପଢ଼ା ହବ।
ହଁ, 24 ପଢ଼ା ହେବ, 24, ହଁ, କିମ୍ବା ହଁ, ଅନ୍ୟାନ୍ୟ କେତେ କେତେ ମନଠାରୁ ସେମାନେ ଏ ଆକୃତି ପାଇଛନ୍ତି ଏବଂ ଆମେ ଏଗୁଡ଼ିକୁ ଆପଣାର ଭାବନା ରୂପେ ଗ୍ରହଣ କରିନେଉଛୁ।
24 ପୃଷ୍ଠା। କୋଉଟା?
ଆମେ ତ ହେଲେ କହିଲେ ଅନ୍ୟମାନଙ୍କ ଦ୍ୱାରା ଆମେ କେମିତି ଉପକୃତ ହୋଇଛେ। ଆମେ ଏକଥା ମଧ୍ୟ ଅନୁଭବ କରିପାରିବା ଯେ ଆମରି ଭିତରେ ଏକ ସଂଗୂଢ଼ ବା ଅଧିଚେତନ ମନ ରହିଛି, ଯେଉଁଥିରୁ କି ଭାବନା, ଧାରଣା, ଇଚ୍ଛାମୟ ଆବେଗ ତଥା ମାନସିକ ଅନୁଭୂତିମାନ ସଞ୍ଜାତ ହେବାରେ ଲାଗିଛି। ସବଲିମିନାଲ ମାଇଣ୍ଡ ଯେଉଁ ଅଛି, ଆମ ମନର ପ୍ରଚ୍ଛଦ ପଟରେ ଆଉ ଏକ ଅଧିଚେତନା ଅଛି ମନର, ତାହା ସିଏ ମଧ୍ୟ ଭାବନା ଯୋଗେଇ ଦେଉଛି। ସେ ମଧ୍ୟ କେତେ ଅଭିଜ୍ଞତାକୁ ରେକର୍ଡ଼ିଂ କରି ରଖିଛି, ଜନ୍ମ ଜନ୍ମ ଧରି ବହୁ ଅଭିଜ୍ଞତା ସେ ରେକର୍ଡ଼ିଂ କରି ରଖିଛି। ଖାଲି ଅଭିଜ୍ଞତା ନୁହେଁ, କେତେ ଆବେଗ, କେତେ ଧାରଣା ମଧ୍ୟ ତା ଭିତରେ ଅଛି। ମନର ସ୍ପଷ୍ଟ ବିଶ୍ଳେଷଣ କରାଯାଉଛି ଯେ ମନ କିପରି ଏବଂ କେଉଁ ଉପାଦାନରେ ଗଠିତ, ତାର ଭୂମିକା କ'ଣ, ତାର ସ୍ୱରୂପ କ'ଣ, ଏଇସବୁ କଥା ଚର୍ଚ୍ଚା ଚାଲିଛି। ଆମେ ଚେତନାର ଆହୁରି ଅଧିକ ଉଚ୍ଚ ଭୂମି ଗୁଡ଼ିକର ଅବସ୍ଥିତିକୁ ମଧ୍ୟ ଅନୁଭବ କରିପାରିବା। ତେଣୁ ଆମେ ଆହୁରି ଉଚ୍ଚ ଭୂମି ମନର ଯେ ଅଛି ଯୌଗିକ ପ୍ରକ୍ରିୟା ଦ୍ୱାରା ବହୁ ଉଚ୍ଚ ଭୂମି, ଉଚ୍ଚ ମନ, ଆଲୋକିତ ମନ, ଯାହା ଆମେ କହୁଛୁ ଯାହାକୁ ଜିଜ୍ଞାସୁ ମନ, ପୁଣି ତା ଉପରକୁ ଆହୁରି ଅଛି ବୋଧି ମନ, ଅଧିମନ, ଏସବୁ କଥାକୁ ଆମେ ଯୌଗିକ ପ୍ରକ୍ରିୟା ଦ୍ୱାରା ଅନୁଭବ କରିପାରିବା, ଯେଉଁଠାରୁ କି ଏକ ଉଚ୍ଚତର ମନୋମୟ ଶକ୍ତି ଆମରି ମଧ୍ୟ ଦେଇ ଓ ଆମ ଭିତରେ କାର୍ଯ୍ୟକାରୀ ହେବାରେ ଲାଗିଛି। ଗୋଟେ ଉଚ୍ଚତର ସ୍ତର ମାନଙ୍କରୁ ଗୋଟେ ମନୋମୟ ଶକ୍ତି ଅଛି ଯିଏ ଆମ ମନକୁ ପରିଚାଳନା କରୁଛି ବା ଧରି ରଖିଛି। ଆମ ମନ ସେଠି ଖିଅ ଲାଗିଛି ସେଇ ଉପର ଉପର ସ୍ତର ସହିତ। ତେଣୁ ଏଇ ମନରୁ ସେ ଆଡ଼କୁ ବିବର୍ତ୍ତନ ଧାରାରେ ଯାଇ ହବ। ଯେହେତୁ ସିଆଡ଼ୁ ସିଡ଼ି ପଡ଼ିଛି, ଏ ଆଡ଼କୁ ଖସି ଖସିକି ଆସିଛି, ତେଣୁ ଏଆଡ଼ୁ ମଧ୍ୟ ଚଢ଼ି ଚଢ଼ି ଯିବା ସେଇଥିପାଇଁ ସମ୍ଭବ ହେଇପାରିବ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି।
ଏବଂ ସେ କହୁଛନ୍ତି, ଯେଉଁଠାରୁ କି ଏକ ଉଚ୍ଚତର ମନୋମୟ ଶକ୍ତି ଆମରି ମଧ୍ୟ ଦେଇ ଆସୁଛି। ଗୋଟେ ମନୋମୟ ଶକ୍ତି ଅଛି, ଗୋଟେ ମନୋମୟ ପୁରୁଷ କଥା ସେ କହିବେ ୟା ପରେ, ଯିଏକି ଅସଲ ସତ୍ତା, ମେଣ୍ଟାଲ ବିଇଙ୍ଗ। ମେଣ୍ଟାଲ ବିଇଙ୍ଗରୁ ଏ ମେଣ୍ଟାଲ ମାନିଫେଷ୍ଟେସନ୍, ଏଇ ମେଣ୍ଟାଲ ମାନିଫେଷ୍ଟେସନରୁ ଯେଉଁ କାର୍ଯ୍ୟ ଗୁଡ଼ାକ ଆମର ହେଉଛି, ମାନସିକ କ୍ରିୟା ପ୍ରକ୍ରିୟା ସବୁ ସଂଗଠିତ ହେଉଛି। ତେଣୁ ପରିଶେଷରେ ଆମେ ଆବିଷ୍କାର କରିବା ଯେ କେବଳ ଏକ ମନୋମୟ ପୁରୁଷ ହିଁ, ମେଣ୍ଟାଲ ବିଇଙ୍ଗ, ଏଇ ଯାବତୀୟ ସକଳର ଅବଲୋକନ କରୁଛି। ଏ ସବୁ ଦେଖା ରଖା କରୁଛି, ଦେଖୁଛି। ଆଉ ଗୋଟେ ମେଣ୍ଟାଲ ବିଇଙ୍ଗ ଆମ ମନର ପ୍ରଚ୍ଛଦ ପଟରେ ଧରି ରଖିଛି, ଏକ ମନୋମୟ ପୁରୁଷ ତାକୁ ଧରି ରଖିଛି ମନକୁ। ଏ ମନ ଯେମିତି ଗଛକୁ ଗଛତ୍ୱ ଧରି ରଖିଛି, ଯେମିତି ଜଳକୁ ଜଳତ୍ୱ ରଖିଛି, ଆମ ମନକୁ ସେମିତି ଏ ଯେଉଁ ମେଣ୍ଟାଲ ବିଇଙ୍ଗ ଧରି ରଖିଛି। ସେଇ ମନୋମୟ ପୁରୁଷ ଯାବତୀୟ ସକଳ ଆମର ମନ ସାମଗ୍ରୀ ଓ ମାନସ ଶକ୍ତି ତାହାକୁ ହିଁ ଅବଲମ୍ବନ କରି ରହିଛି। ଆମର ଯେଉଁ ମନର ଯେତେ ସାମଗ୍ରୀ ଅଛି, ଅବଚେତନ ହଉ ଅଚେତନ ହଉ, ଯେତେ ସାମଗ୍ରୀ ଆମ ମନ ଭିତରେ ଅଛି, ସେ ସବୁ ସାମଗ୍ରୀକୁ ଏକାଠି କରି ରଖିଛି ଗୋଟେ ସତ୍ତା, ଗୋଟେ ପୁରୁଷ, ତାକୁ କୁହାଯାଉଛି ମନୋମୟ ପୁରୁଷ। ସେମିତି ଜଡ଼ ପୁରୁଷ ଅଛନ୍ତି, ଯିଏ ଜଡ଼କୁ ଧାରଣ କରିଛନ୍ତି ଆମ ଶରୀରକୁ। ପ୍ରାଣମୟ ପୁରୁଷ ଅଛନ୍ତି, ଭାଇଟାଲ ବିଙ୍ଗ, ଯିଏ ଆମ ପ୍ରାଣକୁ ଧରି ରଖିଛନ୍ତି। ମନୋମୟ ପୁରୁଷ ଅଛନ୍ତି, ଯିଏ ଆମ ମନକୁ ଧରି ରଖିଛନ୍ତି। ଏହି ମନୋମୟ ପୁରୁଷ ଅବସ୍ଥିତ ରହି ନଥିଲେ ସେଗୁଡ଼ିକୁ ଧାରଣ କରି ରଖିବାକୁ ବା ସେଗୁଡ଼ିକର ଶାସନର ଉତ୍ସ ରୂପେ କାମ କରିବାକୁ ଆଉ କେହି ନଥାନ୍ତା। ମନ ଜମା ଚଳିପାରନ୍ତା ନାହିଁ, ମନ କ୍ରିୟାଶୀଳ ହୋଇପାରନ୍ତା ନାହିଁ ଯଦି ମାନସିକ ବା ଏଇ ଯେଉଁ ମେଣ୍ଟାଲ ବିଇଙ୍ଗଟିଏ ନଥାନ୍ତେ। ତାର କେନ୍ଦ୍ରରେ ମନର ଗୋଟେ ମାନସିକ ପୁରୁଷ, ମନୋମୟ ପୁରୁଷ ଅଛନ୍ତି, ଯିଏକି ଏ ମନକୁ ଧରି ରଖିଛନ୍ତି, ମନକୁ ମଧ୍ୟ ପରିଚାଳନା କରୁଛନ୍ତି ବୋଲି ଜାଣିହବ ଯଦି ଜଣେ ଯୋଗ ସାଧନା କରେ। ଫଳରେ ସେଗୁଡ଼ିକ ମଧ୍ୟ ଆଉ ରହିପାରନ୍ତେ ନାହିଁ। ମନ ଆଉ ଏମିତି ରହିପାରନ୍ତା ନାହିଁ, ସବୁ ସଚେତନ, ଅଚେତନ, ଅବଚେତନ ଫିଟିଯାଆନ୍ତା, ଆଉ ଦେହ, ପ୍ରାଣ, ମନ ଏସବୁ ଏକାଠି ରହିପାରନ୍ତେ ନାହିଁ। ଗୋଟେ ସତ୍ତା ତାଙ୍କୁ ଧରି ରଖିଛି ବୋଲି ସେ ଅଛନ୍ତି। ଫଳରେ ସେଗୁଡ଼ିକ ମଧ୍ୟ ଆଉ ରହିପାରନ୍ତେ ନାହିଁ ଓ କାର୍ଯ୍ୟ କରିପାରନ୍ତେ ନାହିଁ। ମନ କାର୍ଯ୍ୟ କରିପାରନ୍ତା ନାହିଁ ଯଦି ମନୋମୟ ପୁରୁଷ ତାର ପ୍ରଚ୍ଛଦ ପଟରେ ନଥାନ୍ତେ। ଜଣେ ନୀରବ ସାକ୍ଷୀ ହିସାବରେ ହିଁ ଏହି ମନୋମୟ ପୁରୁଷ ପ୍ରଥମେ ଆବିର୍ଭୂତ ହୋଇଥାନ୍ତି। ପ୍ରଥମେ ସେ ଯେତେବେଳେ ଆସନ୍ତି, ସେତେବେଳେ ମନୋମୟ ପୁରୁଷ ବଡ଼ ନୀରବ ସାକ୍ଷୀ ଭାବରେ ଆସିଥାନ୍ତି, ସେତେ ଚଳଚଞ୍ଚଳତା ଏତେ ନଥାଏ। ପରେ ମନର ପଞ୍ଚ ଇନ୍ଦ୍ରିୟ ମାଧ୍ୟମରେ କ୍ରିୟାଶୀଳତା ଆସେ ଏବଂ ବହୁ ଅଭିଜ୍ଞତା ମନ ହାସଲ କରେ। ଯେତେବେଳେ ପ୍ରଥମେ ଶିଶୁ ଭିତରେ ତାହା ଆସିଥାଏ, ପ୍ରାଥମିକ ସ୍ତରରେ ସେ କେବଳ ମନୋମୟ ସତ୍ତା ଭାବରେ ଆସିଥାଏ। ସେତେବେଳେ ମନ ଏତେ ବିକଶିତ ହୋଇନଥାଏ, ପଞ୍ଚ ଇନ୍ଦ୍ରିୟର ଏତେ ବ୍ୟବହାରତା ନଥାଏ। ତେଣୁ ଏବଂ ଯଦି କେବଳ ଏତିକିରେ ହିଁ ତାଙ୍କର ସକଳ କାର୍ଯ୍ୟ ଶେଷ ହୋଇଯାଉଥାନ୍ତା, ତେବେ ଆମେ ମନୋଗତ ଭୂମିର ବ୍ୟାକୃତି ଗୁଡ଼ିକୁ ପ୍ରକୃତି ଆଣି ଜୀବ ଉପରେ ଲଦି ଦେଉଥିବା କେବଳ ଏକ ପ୍ରାତିଭାଷିକ କ୍ରିୟା ରୂପେ ଗ୍ରହଣ କରିବାକୁ ବାଧ୍ୟ ହେଉଥାନ୍ତୁ। କହିଲେ ଯଦି ଖାଲି ମନୋମୟ ସତ୍ତାଟି ଥାନ୍ତା ଏବଂ ତା ସହିତ ମନ ଯୁକ୍ତ ହୋଇନଥାନ୍ତା, ମନ କହିଲେ ଆମେ ପଞ୍ଚ ଇନ୍ଦ୍ରିୟକୁ ଯୁକ୍ତ କରି ବୁଝୁ, ପଞ୍ଚ ଇନ୍ଦ୍ରିୟ ତା ଭିତରେ ପଞ୍ଚ ଜ୍ଞାନେନ୍ଦ୍ରିୟ ତା ସହିତ ଯୁକ୍ତ ହୋଇ ନଥାନ୍ତେ, ତାହେଲେ ତାହା ଆମକୁ ଲାଗନ୍ତା କ'ଣ ନା କିଏ ଯେମିତି ଆଉ କେଉଁଠୁ ଆଣି କ'ଣ ଲଦି ଦେଇଛି ତା ଉପରେ, ଏମିତି ଲାଗନ୍ତା। ଅଲଗା ଅଲଗା ହେଇଯାଆନ୍ତେ ମନୋମୟ ସତ୍ତା ଆଉ ମନ, ଇଏ ଅଲଗା ଅଲଗା ହେଇଯାଆନ୍ତେ। ପ୍ରକୃତରେ ମନ ହିଁ ଦେଖେ। ତୈତିରୀୟ ଉପନିଷଦରେ ଯାହା କୁହାଯାଉଛି ଯେ ଆଖି ଦେଖେ ନାହିଁ, ମନ ଦେଖେ ଆଖି ଦ୍ୱାରା। କାନ ଶୁଣେ ନାହିଁ, ମନ ଶୁଣେ କାନ ଦ୍ୱାରା। ତେଣୁ ଏ ଜିହ୍ୱା ଚାଖେ ନାହିଁ, ମନ ଚାଖେ ଜିହ୍ୱା ଦ୍ୱାରା। ତେଣୁ ଏଇ ଯେଉଁ ମନ ଯେଉଁ କାର୍ଯ୍ୟକାରୀ ହେଉଛି, ୟାକୁ ପୁଣି ନିୟନ୍ତ୍ରଣ କରୁଛି କିଏ ସେ ନା ମନୋମୟ ସତ୍ତା ବା ମେଣ୍ଟାଲ ବିଙ୍ଗ। ତେଣୁ କେବଳ କ'ଣ ଲାଗନ୍ତା ନା ଛାଇ ଛାୟା ରୂପେ ଲାଗନ୍ତା, ସେସବୁ ଅଲଗା ଅଲଗା ହେଇଥାନ୍ତା, ଅଥବା ତାହାକୁ ଆମେ ପ୍ରକୃତି ଦ୍ୱାରା ଜୀବର ସମ୍ମୁଖରେ ଉପସ୍ଥାପିତ କରି ଦିଆଯାଇଥିବା ଏକ ସୃଷ୍ଟି ବୋଲି କହୁଥାନ୍ତୁ। ତାକୁ ଖାଲି ବାହାର ପ୍ରକୃତି ପ୍ରଭାବିତ କରନ୍ତା ମନକୁ, ତାର ଯେଉଁ ମନର ମନୋମୟ ସତ୍ତାଟି ଅଛି, ସିଏ କାର୍ଯ୍ୟକାରୀ ହୋଇପାରନ୍ତା ନାହିଁ। ଏ କଥାଟା ବୁଝିବାର ଅଛି ଯେ ମନୋମୟ ସତ୍ତା ସମସ୍ତଙ୍କର ମେଣ୍ଟାଲ ବିଙ୍ଗ ସମାନ ନୁହେଁ। ମେଣ୍ଟାଲ ବିଙ୍ଗ ଆସେ ପରେ ଅଛି, ମେଣ୍ଟାଲ ବିଙ୍ଗ ଆସେ ବିଭିନ୍ନ ପର୍ଯ୍ୟାୟ ଦେଇ। ଯେତେବେଳେ ମନୁଷ୍ୟ ଶରୀର ଛାଡ଼େ, ସେତେବେଳେ ତା ସହିତ ଏଇ ମେଣ୍ଟାଲ ବିଙ୍ଗ ଯାଏ। ମନ ସିନା ମିଶିଯାଏ ମନ ଭୂମିରେ, କିନ୍ତୁ ମେଣ୍ଟାଲ ବିଙ୍ଗଟା ଥାଏ। ସେ ବିଶ୍ୱାତି ଯେଉଁ ସ୍ତର ଅଛି ବିଶ୍ୱ ମନ, ସେ ବିଶ୍ୱ ମନରେ ସେ ଏକାକାର ହୋଇ ତାପରେ ସେଠି ରହେ। ବିଶ୍ୱ ମନକୁ ଚୈତ୍ୟ ସତ୍ତା ରହେ। ତାପରେ ପୁଣି ଯେତେବେଳେ ଆସେ ବିଶ୍ୱ ମନରୁ ସେଇ ମେଣ୍ଟାଲ ବିଙ୍ଗଟା ଯେତିକି ଦରକାର ସେତିକି ଆଣି ପୁଣି ଓହ୍ଲାଏ। କହିବାର ଅର୍ଥ ଯେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଶରୀରର ବିନାଶ ସହିତ ଅହଙ୍କାର ବିନଷ୍ଟ ହୁଏ ନାହିଁ, ମନୋମୟ ଓ ପ୍ରାଣମୟ ଅହଙ୍କାର ରହିଥାଏ। କହିଲେ କ'ଣ ଶରୀର ବିନଷ୍ଟ ହେଇଗଲା, ଏ ଜନ୍ମର କ୍ରୋଧ, ଏ ଜନ୍ମର ଲୋଭ, ଏ ଜନ୍ମର ଈର୍ଷା, ଆମେ କହିଲୁ ଗଲା ତ ଗଲା, ଜଳିଗଲା, ଆଉ ପୁଣି କ'ଣ ସେ ପୁଣି ନୂଆ ଜନ୍ମ ନେବ, ନୂଆ ମନ, ନୂଆ ହେଇକିରି। ନା ନାଇଁ, ନୂଆ ଶରୀର, ନୂଆ ମନ, ନୂଆ ପ୍ରାଣ ଆଣିବ ଯେ, କିନ୍ତୁ ଯେଉଁ ଅହଙ୍କାରଟା ଅଛି ସିଏ ସୂକ୍ଷ୍ମରେ ଯାଇ ପୁଣି ଆସିବ। ଆମର ଧାରଣା ପ୍ରଭୁଙ୍କ ପାଠ ପଢ଼ିଲେ ବଦଳିଯିବ। ତେଣୁ ମା ଶ୍ରୀ ଅରବିନ୍ଦ ବରାବର କହୁଛନ୍ତି, ଏ ଜଗତ ଏକ ଅର୍ଥପୂର୍ଣ୍ଣ କେନ୍ଦ୍ର, ଏଇଟାକୁ ଆମେ ଆସିଛୁ to change our nature, not to get salvation. ନିର୍ବାଣ ପାଇବାକୁ ଆମ ଧାରା ପୂର୍ଣ୍ଣ ଯୋଗ କଥା ପଡ଼ିଛି। To change the human nature is the aim of integral yoga. ଅର୍ଥ ଯୋଉ କ୍ରୋଧ ଅଛି ତାକୁ ଏଇଠି ସଫା କର, ଆଉ ହବନି ସଫା ନହେଲେ ରହିକିରି ପୁଣି ଆସିବ, ପୁଣି କଲବଲ କରିବ, XYZକୁ ଦୋଷ ଦେଇ ଦେଇ ପୁଣି ଜନ୍ମ ପରେ ଜନ୍ମ କଟିଯିବ। ମା କହୁଛନ୍ତି ତମ କ୍ରୋଧ ତମକୁ କଷ୍ଟ ଦଉଛି, ତମ ଈର୍ଷା ତମକୁ କଷ୍ଟ ଦଉଛି। ତମ ଈର୍ଷା ଯଦି କମିଯିବ, ବଦଳିଯିବ, ରୂପାନ୍ତରିତ ହୋଇଯିବ, ତମେ ଶାନ୍ତିରେ ରହିବ ଏ ଜନ୍ମରେ ଓ ଆର ଜନ୍ମରେ। ଭାବିବ ଏ ଜନ୍ମ ତ ଗଲାଣି, ଆର ଜନ୍ମକୁ ଚେଷ୍ଟା କରିବା, ସାଙ୍ଗରେ ସେ ଯିବ। ସେଇଥିପାଇଁ କହୁଛନ୍ତି ଏ ଯୋଗ ସାଧନା ହେଉଛି ପ୍ରକୃତିର ପରିବର୍ତ୍ତନ, ହ୍ୟୁମାନ ନେଚରର, not to gate ପୁଣ୍ୟ। ଏଇ ଯୋଉ କଥା ସବୁ ନା, ସିଏ କହୁଛି ସେଇ ମନୋମୟ ପ୍ରାଣମୟ ଅହଙ୍କାର, ମନରେ ବି ଅହଙ୍କାର ଅଛି, ପ୍ରାଣରେ ବି ଅହଙ୍କାର ଅଛି, ଶରୀରରେ ବି ଅହଙ୍କାର ଅଛି। ସେ ଶରୀର ଚାଲିଗଲେ, ଜଡ଼ ଜଡ଼ରେ ମିଶିଗଲେ ମଧ୍ୟ ରହିବ, ରହି ରହିଯିବ, ପୁଣି ସେ ଖସି ଖସି ଆସିବ। ଏଇ କଥା ସେ କହୁଛନ୍ତି ମନୋମୟ ପୁରୁଷ ସେଥିପାଇଁ ଭାରି କ୍ରିଟିକାଲ ସିଏ, କାରଣ ସିଏ ଏଇଗୁଡ଼ାକର ଅଭିଜ୍ଞତା, ଏଇ ଅହଙ୍କାର ଗୁଡ଼ାକ ତା ଦେହରେ ଗୁନ୍ଥି ହେଇକିରି ପୁଣି ଆସିବ। ଅଥବା ଭାବନାର ଏଇ ଜଗତଟିକୁ କେବଳ ପ୍ରକୃତି ରଚନା କରିଛି ଏବଂ ସାକ୍ଷୀ ରୂପେ ଅବସ୍ଥିତ ପୁରୁଷ ପାଖରେ ଆଣି ଥୋଇ ଦେଉଛି ବୋଲି କହୁଥାନ୍ତୁ। ଯଦି ତାହା ଆସୁନଥାନ୍ତା, ଆମ ଗୁଣ, ଆମ ପ୍ରକୃତି, ଆମ ଅହଙ୍କାର ସେ ବାଟ ଦେଇ ଆସୁନଥାନ୍ତା, ତାହେଲେ ଆମେ କହନ୍ତୁ ଏଇଠି ଯାହା ହେଇଛି ପୁଣି ଏଇଠି ଫେରେଇ ଦେଲୁ। କ୍ରୋଧଟା ଏଇଠି ଆସିଥିଲା, ପୁଣି ମୃତ୍ୟୁରେ କ୍ରୋଧ ତା ବାଟେ ଚାଲିଗଲା। ବୁଝିବେ ନା, ଆମେ କଥାଟାକୁ ବୁଝି ହେଉଛି ତ, ଯେ ଯଦି ମନୋମୟ ପୁରୁଷ ନଥାନ୍ତା, ଖାଲି ମନ ଏଇଠି ଥାନ୍ତା, ତାହେଲେ ଖାଲି ମନ ଏଇ ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଇ, କାରଣ ବାହାରୁ ଅନେକ କଥା ଆସେ, ପ୍ରଭୁ କହୁଛନ୍ତି କ୍ରୋଧ ବାହାରୁ ଆସେ, ଈର୍ଷା ବାହାରୁ ଆସେ, ସେ ବୁଲୁଥାଏ, କାନ୍ଧରେ ବସିଯାଏ, ସୁବିଧା ପାଇଲେ ନାନାଦି କେଳଙ୍କାରୀ ଘଟାଏ ଏବଂ ଖୁବ୍ ଖୁସି ହୁଏ, ରକ୍ତାକ୍ତ ସଂଗ୍ରାମ କରିଦିଏ, ତା ବାଟରେ ଚାଲିଯାଏ। ପ୍ରଭୁ କହୁଛନ୍ତି ବାହାରୁ ଆସେ। ତାହେଲେ ଯଦି ମନୋମୟ ପୁରୁଷ ମନକୁ ଧରି ରଖିନଥାନ୍ତା, ତାହେଲେ ମନ ଏଇଠା ଦ୍ୱାରା ପ୍ରଭାବିତ ହେଉଥାନ୍ତା, ତାହେଲେ ଏ ଶରୀର ଚାଲିଗଲେ ଏଇ ପ୍ରଭାବ ଗୁଡ଼ାକ ଏଇଠିକି ପୁଣି ଚାଲି ଯାଆନ୍ତା, କିଛି ଆଉ ସେପଟକୁ ଯାଆନ୍ତା ନାହିଁ। ଯେହେତୁ ସେ ସିଆଡ଼େ ମୂଳଟା ମଞ୍ଜଟା ଅଛି, ମଞ୍ଜିଟା, ତେଣୁ ଇଏ ସିନା ପାଖାପାଖି କଥା ଗୁଡ଼ାକ ଚାଲିଯିବ, କିନ୍ତୁ ମଞ୍ଜିଟା ରହିବ। କ୍ରୋଧ ଭିତରେ ନଥିଲେ ଅନ୍ୟ ପ୍ରତି କ୍ରୋଧ, ଈର୍ଷା ଭାବଟା ଭିତରେ ନଥିଲେ ଯେକୌଣସି ସିଚୁଏସନ୍ ହେଲେ ମଧ୍ୟ ଜଣେ ଈର୍ଷା ଜର୍ଜରିତ ହେବନି। ଭିତରେ ଅଛି, ବାହାର ଦ୍ୱାରା ବେଶୀ ହେଇଯାଉଛି, ବେଶୀଟା ସିନା ମାଇନସ୍ ହେବ, ଭିତରଟା ରହିଯିବ। ମା ଶ୍ରୀ ଅରବିନ୍ଦ କହୁଛନ୍ତି ଭିତରଟାକୁ ସଫା କର, ସେଥିପାଇଁ ତମକୁ ଜୀବନ ଏକ ବିପୁଳ ଓ ବହୁବିଧ ସୁଯୋଗ ସ୍ୱରୂପ ଦିଆଯାଇଛି। କ'ଣ ପାଇଁ? To change the nature. ତେଣୁ ସେ କହୁଛି କ'ଣ, ମାତ୍ର ସେଇ ପୁରୁଷ ଭିତରେ ସବୁ ସ୍ୱୀକାର କରିନେଉଥିବା କେବଳ ଏକ ନୀରବ ସାକ୍ଷୀର ଭୂମିକାଟିକୁ ବର୍ଜନ କରିପାରିବାର ବି ସାମର୍ଥ୍ୟ ଯେ ରହିଛି, ଆମେ ପରେ ତାହା ଜାଣିବାକୁ ପାଉ। ସେଇ ଯୋଉ ସିଏ କେବଳ ନୀରବ, ପ୍ରଥମେ କହିଲେ ସେ ନୀରବ ସାକ୍ଷୀ ହେଇ ଆସେ, ପରେ କହୁଛନ୍ତି କେବଳ ନୀରବ ସାକ୍ଷୀ ସେ ହୁଏ ନା, ସେ ମଧ୍ୟ କିଛି ତାର ଅଭିଜ୍ଞତା ହାସଲ କରେ, ତାର ମଧ୍ୟ କିଛି କ୍ରିୟାଶୀଳତା ଥାଏ, ସେ ଖାଲି ସାକ୍ଷୀ ହେଇକିରି ଆସେନି। କିଏ? ମନୋମୟ ପୁରୁଷ। ଏଇ ମନକୁ କାର୍ଯ୍ୟରେ ଲଗାଇ ସେ ମଧ୍ୟ କିଛି ଅଭିଜ୍ଞତା ହାସଲ କରେ, ସେଗୁଡ଼ିକୁ ଗ୍ରହଣ ବା ପ୍ରତ୍ୟାଖ୍ୟାନ କରିପାରିବ। ମନର ଯେଉଁ କାର୍ଯ୍ୟ ଗୁଡ଼ାକ ମଧ୍ୟ ମନୋମୟ ସତ୍ତା, ଯାହାକୁ ଆମେ ବିବେକ ବୋଲି ଠିକ୍ ନୁହେଁ, ଯଦି ଆମେ କହୁ ବିବେକ ବୋଲି, ତାହେଲେ ବିବେକ ବି କେତେ କଥା ମନର ଅନୁମୋଦନ କରେ ନାହିଁ। ତେଣୁ ପ୍ରତ୍ୟାଖ୍ୟାନ କରିପାରିବ, ଏପରିକି ସେଗୁଡ଼ିକୁ ଶାସନ ଓ ନିୟନ୍ତ୍ରଣାଧୀନ ମଧ୍ୟ କରି ରଖିପାରିବ। ମନୋମୟ ସତ୍ତାକୁ ଯଦି ସୁବିଧା ଦିଆଯାଏ, ତାହେଲେ ସେ ମଧ୍ୟ ଆମ ମନକୁ କେତେକାଂଶରେ ନିୟନ୍ତ୍ରଣ କରିପାରିବ। କାରଣ ଆମ ମନ ଏପରି ଭାବରେ ଗଢ଼ା ହେଇଛି ଯେ ତାକୁ ଲଗାମ ଦରକାର ପଡ଼େ। ଲଗାମ ଲଗେଇବ ମନୋମୟ ସତ୍ତା, ଯଦି ତା ଉପରେ ଗୁରୁତ୍ୱ ଦିଆଯାଏ, ଯଦି ଟିକିଏ ଯୋଗ ସାଧନା କରାଯାଉଥାଏ। ଆମେ ଜାଣୁ ଯେ ପୁରୁଷ ଏହିସବୁ ପ୍ରତିକ୍ରିୟାର ଉତ୍ସ ମଧ୍ୟ ହୋଇପାରିବ।
ସେ ଆଜ୍ଞା ଦେଇପାରିବ, ସେ ଆଜ୍ଞା ଦେଇପାରିବ, ଜ୍ଞାତା ରୂପେ ଅବତୀର୍ଣ୍ଣ କରିପାରିବ।
ହଁ, କିଏ? ହଁ, ପୁରୁଷ ଏସବୁ କଥାର, ତାମାନେ ଆମେ କହୁ ଯେ ପୁରୁଷ ହେଉଛି ନିଷ୍କ୍ରିୟ ସାଂଖ୍ୟ ମତରେ। ଏଠି ସାଂଖ୍ୟ ମତ, ତାପରେ ବେଦାନ୍ତ ମତ କଥା କହିବେ ଶ୍ରୀ ଅରବିନ୍ଦ। ପ୍ରଥମେ କହୁଛନ୍ତି ଯେ ସାଂଖ୍ୟ ମତରେ ପୁରୁଷ ଆଉ ପ୍ରକୃତି, ସେଠି ପୁରୁଷ ବଡ଼ ନିଷ୍କ୍ରିୟ, ପ୍ରକୃତି ସକ୍ରିୟ। ପୁରୁଷକୁ ପ୍ରକୃତି ବହନ କରେ, ଆଗକୁ ନିଏ। ପୁରୁଷକୁ କୁହାଯାଉଛି ସିଏ ଛୋଟା, ସିଏ ଚାଲିପାରେନି, ଆଉ ପ୍ରକୃତିକୁ କୁହାଯାଉଛି ସିଏ ହେଉଛି ଅନ୍ଧ। ତେଣୁ ପୁରୁଷକୁ କାନ୍ଧରେ ବସାଏ ପ୍ରକୃତି, ପୁରୁଷ ତାକୁ ବାଟ ଦେଖାଏ ମାତ୍ର, ଆଉ ପ୍ରକୃତି ତାକୁ ବିଭିନ୍ନ ଜାଗାକୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ନେଇପାରେ, ଏମିତି କୁହାଯାଇଛି। ମାତ୍ର ଶ୍ରୀ ଅରବିନ୍ଦ କହୁଛନ୍ତି ପୁରୁଷ ନିଷ୍କ୍ରିୟ କେବଳ ନୁହେଁ, ବେଦାନ୍ତ ଅନୁସାରେ ପୁରୁଷ ଏକାଧାରରେ ସକ୍ରିୟ ଓ ନିଷ୍କ୍ରିୟ, ସଗୁଣ ଓ ନିର୍ଗୁଣ, ସାକାର ଓ ନିରାକାର। ବେଦାନ୍ତ ମତରେ ତାହା କହୁଛନ୍ତି ଶ୍ରୀ ଅରବିନ୍ଦ। କହିଲେ କ'ଣ ନା ସେଗୁଡ଼ିକୁ ସେ ଗ୍ରହଣ ବା ପ୍ରତ୍ୟାଖ୍ୟାନ କରିପାରିବ, ସେ ଖାଲି ନୀରବ ସାକ୍ଷୀ ନୁହେଁ। ମନୋମୟ ସତ୍ତା ଖାଲି ନୀରବ ସାକ୍ଷୀ ନୁହେଁ, ସେ ମଧ୍ୟ କେତେ କଥା ଗ୍ରହଣ କରିବ, କେତେ କଥା ପ୍ରତ୍ୟାଖ୍ୟାନ, ଏପରିକି ଏଗୁଡ଼ିକୁ ଶାସନ ଓ ନିୟନ୍ତ୍ରଣାଧୀନ କରିବ। ସେ ଆଜ୍ଞା ଦେଇପାରିବ, ଜ୍ଞାତା ରୂପେ ଅବତୀର୍ଣ୍ଣ ହୋଇପାରିବ, ସବୁ ଜାଣିଥିବ, ସବୁ ଜାଣିପାରିବ, ସବୁ ଜଣେଇ ପାରିବ। ଆଜ୍ଞା ଦେଇପାରିବ, ସବୁ ଜଣେଇ ପାରିବ, ଏଇଟା ଭୁଲ, ଏଇଟା ଠିକ, ପୁଣି ନିଜେ ମଧ୍ୟ ସବୁ ଜାଣିପାରିବ। ମନୋମୟ ଉପାଦାନ ହେଉଛି ସେଇ ମନୋମୟ ପୁରୁଷର ହିଁ ଆତ୍ମ ପ୍ରକାଶକ ଉପାଦାନ। ସେଇ ମନୋମୟ ପୁରୁଷଙ୍କର ହଁ
ଲାଇନ୍ ଛାଡ଼ିଗଲେ।
ଏହି
ଏହି ମନୋମୟ ସାମଗ୍ରୀ ଯେ ମନୋମୟ ପୁରୁଷଟିକୁ ପ୍ରକାଶିତ କରୁଛି, ସେତେବେଳେ ଏହି ଜ୍ଞାନର ବି ଉଦୟ ହୋଇଥାଏ। ମନୋମୟ ସାମଗ୍ରୀ ମାନେ ଅବଚେତନ କହିଲୁ, ସଚେତନ କହିଲୁ, ମନର ଯେଉଁ ପଞ୍ଚ ଇନ୍ଦ୍ରିୟର କାର୍ଯ୍ୟକଳାପର ଜନିତ ଅଭିଜ୍ଞତା କଥା କହିଲୁ, ସବୁ ମନରେ ଯାଏ। ତେଣୁ ଏସବୁ କଥା ଗୁଡ଼ାକ ମନର ଯେଉଁ ସାମଗ୍ରୀ ସେ ପୁରୁଷଟିକୁ ହିଁ ପ୍ରକାଶିତ କରୁଛି। ମନୋମୟ ପୁରୁଷ ମନ ଦ୍ୱାରା ପ୍ରକଟିତ ହେଉଛନ୍ତି, ପୁଣି ମନୋମୟ ପୁରୁଷ ମନ ଦ୍ୱାରା ଅଭିଜ୍ଞତା ହାସଲ କରୁଛନ୍ତି। ଏ ସମସ୍ତେ ଇଣ୍ଟର କନେକ୍ଟେଡ୍। ଗୋଟେ ତାର କେନ୍ଦ୍ରବିନ୍ଦୁ, ଆଉ ଗୋଟେ ତାର ଚାରିପଟେ ଥିବା ବେଢ଼ଣ। ବେଢ଼ଣକୁ ଛାଡ଼ିଦେଲେ କେନ୍ଦ୍ରବିନ୍ଦୁର ନାହିଁ ବିଶେଷ କିଛି
ମନରେ ଯୋଉ ମନ ଜାଣିପାରୁଛେ, ମନୋମୟ ପୁରୁଷକୁ ଜାଣିବା ଯୋଗ ଦ୍ୱାରା, ଯୋଗ ଦ୍ୱାରା
ନାହିଁ। ଯୋଗ ଦ୍ୱାରା ଏମିତି ସାଧାରଣ ଏମିତି ମନ ଦ୍ୱାରା ଯୋଗ ମନୋମୟ ପୁରୁଷଙ୍କୁ ଜାଣି ହେବ।
ଆମେ ମେଣ୍ଟାଲ ବି ଜାଣିପାରିବା।
ଏପରା ସେଇଥିପାଇଁ କହିଲେ, ପ୍ରଥମରୁ ଆରମ୍ଭ କରିଛନ୍ତି ଯୌଗିକ ପ୍ରକ୍ରିୟା ଦ୍ୱାରା ମନକୁ ଶାନ୍ତ କଲେ ଏଇ କଥା ସବୁ ଜାଣିହେବ।
ତାର ପରେ ଯାଇକି ମେଣ୍ଟାଲ ବି ଜାଣିପାରିବା।
କେଡ଼େ ସୁନ୍ଦର ଭାବରେ ବୁଝାଉଛନ୍ତି। ସିଏ ଥିଲେ ନା ନିଜେ ଅଧ୍ୟାପକ ବରୋଦା ରାଜାଙ୍କର ବରୋଦା ମହାବିଦ୍ୟାଳୟ କଲେଜରେ, ୟୁନିଭର୍ସିଟିରେ।
ଥରେ ଘୋଡ଼ା ଗାଡ଼ି କ'ଣ ଆସିପାରିଲାନି ବୋଲି, ଘୋଡ଼ା ଯୋଚା କ'ଣ ହେଇପାରିଲେନି ବୋଲି ଏତେ ସୁନ୍ଦର ସେ ପଢ଼ାନ୍ତି ଯେ ତାଙ୍କ କ୍ଲାସକୁ ପିଲାମାନେ ଘୋଡ଼ା ହୋଇ ଯୋଚି ହୋଇ ନେଇଗଲେ ସାର୍ ପଢ଼େଇବେ ବୋଲି। ନିଜେ ଘୋଡ଼ା ହେଇ ଷ୍ଟୁଡେଣ୍ଟ ମାନେ ଗାଡ଼ିକୁ ଟାଣିନେଲେ ସାର୍ଙ୍କୁ ବସେଇକି। ଲେଖିଛନ୍ତି ତାଙ୍କ ଛାତ୍ର କେ ମୁନ୍ସ, କହିଲେ ସାର୍ କେମିତି ପଢ଼େଇବେ ନା ମଝିରୁ ପଢ଼େଇବେ,
ବହିର ମଝିରେ
ଆରମ୍ଭରୁ ହବନି, ମଝିରୁ ପାଠଟା ଆରମ୍ଭ ହବ, ଆଗକୁ ଯିବ, ପୁଣି ପଛକୁ ଆସି ସରିବ। ପାଠ ପଢ଼ାର ଟେକ୍ନିକ୍ ଏପରି ତାଙ୍କର, ଶ୍ରୀ ଅରବିନ୍ଦଙ୍କର। ତେଣୁ ତାଙ୍କ ବୁଝେଇବା ଭାରି ସୁନ୍ଦର ବୁଝେଇବା, ଭାରି ସୁନ୍ଦର ବୁଝେଇବା, କିନ୍ତୁ ତାକୁ ଖାଲି ବୁଝିବାର ଆଗ୍ରହ ଥିବା ଦରକାର, ତା ଭିତରେ ପଶିବାର ମାନସିକତା ଥିବା ଦରକାର।
ପିଲାମାନେ ମହୁମାଛି ପରି ସବୁ ଗାଡ଼ି
ପୁରୁଣା କଥା ଗୁଡ଼ାକୁ ପ୍ରୟୋଗ କରି ବୁଝି ହେବନି, ଟିକିଏ ଟିକିଏ ନୂଆ କଥା କହିବେ, ତାକୁ ଲକ୍ଷ୍ୟ ରଖିବାକୁ ହେବ। ତେଣୁ ସିଏ କହୁଛନ୍ତି କିପରି ନା ମନୋମୟ ଉପାଦାନ ହେଉଛି ସେଇ ମନୋମୟ ପୁରୁଷଙ୍କର ଆତ୍ମପ୍ରକାଶକ ଉପାଦାନ।
ଉପାଦାନ।
ମନୋଭୂମିଗତ ଶକ୍ତି ହେଉଛି କେବଳ ତାଙ୍କରି ଚୈତନ୍ୟ ଶକ୍ତି। ମନର ଶକ୍ତି ହେଉଛି ମନୋମୟ ପୁରୁଷଙ୍କର ଶକ୍ତି। ସେଇଠି ହେଉଛି ସୋର୍ସଟା। ସୂର୍ଯ୍ୟ ଆଲୋକର ଆଧାର, ସୂର୍ଯ୍ୟ ହେଉଛନ୍ତି ସୋର୍ସ, ଏ ଆଲୋକ ତାଙ୍କର ବିଚ୍ଛୁରଣ। ସେମିତି ମନୋମୟ ପୁରୁଷ ହେଉଛନ୍ତି ପ୍ରକୃତରେ ସେ ସୂର୍ଯ୍ୟ, ଯେଉଁଥିରୁ ଏସବୁ କଥା ଗୁଡ଼ାକ ଆସୁଛି।
ମୂଳ ମନୋମୟ ଉପାଦାନ ଗୁଡ଼ିକ
ଉପାଦାନ କାହାର କେମିତିକା କିଏ ଦୟା ଆଣିକିରି ଆସିଛି, ପ୍ରକଟ ହେଉଛି। ଗୋପବନ୍ଧୁ ଆଉ ସାଧାରଣ ଲୋକ କ'ଣ ତାଙ୍କ ଗାଁରେ ଆଉ ଲୋକ ନଥିଲେ? ତାଙ୍କ ସେ ଆଣିକିରି ଆସିଛନ୍ତି, ତାଙ୍କର ସେ ମନୋମୟ ଯେଉଁ ମେଣ୍ଟାଲ ବିଇଙ୍ଗ, ସେ ମେଣ୍ଟାଲ ବିଇଙ୍ଗ ଆଣିକିରି ଆସିଛି ଦୟା, ଆଣିକିରି ଆସିଛି ସ୍ନେହ, ଆଣିକିରି ଆସିଛି ଶ୍ରଦ୍ଧା, ଆଣିକିରି ଆସିଛି, ପ୍ରକଟ ହେଲା। ତେଣୁ ସେଇ ଗୋଟା କଥା ଜାଣିପାରିବ ଜଣେ ଯୋଗ ସାଧନା କଲେ। ମନୋମୟ ଉପାଦାନ ଏଥିରୁ ଅତି ଯୁକ୍ତିସିଦ୍ଧ ଭାବରେ ଏହି ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼େ ଯେ ମନୋଭୂମିର ସକଳ ବ୍ୟାକୃତି କେବଳ ମନୋମୟ ପୁରୁଷଙ୍କର ସତ୍ତା ଭିତରୁ ହିଁ ଉଦ୍ଭୂତ ହୋଇଥାଏ। ବୁଝିହେଲା? ମାତ୍ର ଅନ୍ୟ ଏକ ଦୃଷ୍ଟିରୁ ବିଚାର କରି ପ୍ରାପ୍ତ ହେଉଥିବା ଆଉ ଗୋଟିଏ ତଥ୍ୟ ଉକ୍ତ ସିଦ୍ଧାନ୍ତଟିକୁ ଜଟିଳ କରି ପକାଏ। ବର୍ତ୍ତମାନ ଗୋଟିଏ ଫେଜ୍ ଆମର ଗୋଟିଏ ସରିଲା ଯେ ମନର କେନ୍ଦ୍ରରେ ଅଛନ୍ତି ମନୋମୟ ପୁରୁଷ, ମେଣ୍ଟାଲ ବିଙ୍ଗ, ସେ ମନକୁ ଚଳାନ୍ତି, ସିଏ ମନର ନିୟନ୍ତ୍ରଣ କରନ୍ତି। ଆଉ ଗୋଟେ କଥା କହିବା, ଆଉ ଗୋଟେ ଇଏ ଗୋଟେ ଗଲା ସେକେଣ୍ଡ, ଆଉ ଗୋଟେ କଥା କ'ଣ, ଆଉ ଗୋଟେ ତଥ୍ୟ ଅଛି, ଆଉ ଗୋଟେ ସିଦ୍ଧାନ୍ତ ଅଛି ମନ ସମ୍ପର୍କରେ।
ଟିକେ ସେଟା ଜଟିଳ
ସେ ଜଟିଳ, ଆଉ ଟିକେ ବେଶୀ ଜଟିଳ ପ୍ରକ୍ରିୟା କ'ଣ ନା, ସେଇ ଅନ୍ୟ ଦୃଷ୍ଟିରୁ ଦେଖିଲେ ଆମର ବ୍ୟକ୍ତିଗତ ମନଟି ସତେ ଅବା ବିଶ୍ୱଗତ ମନର କେବଳ ଏକ ରଚନା ମାତ୍ର ବୋଲି ମନେ ହୁଏ। କହିଲେ ବିଶ୍ୱରେ ଯାହା ଅଛି ପିଣ୍ଡରେ ତାହା ଅଛି, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ।
ସେଇ କଥା।
ତେଣୁ ବିଶ୍ୱ ମନରେ ଯାହା ଯାହା ଅଛି ଏ ମନରେ ତାହା ତାହା ଅଛି, ଅତଏବ ଏହା ବିଶ୍ୱ ମନରୁ ଉଦ୍ଭୂତ। ବିଶ୍ୱ ମନ ଆଉ ଯେଉଁ ମାନସିକ ପୁରୁଷ ଅଲଗା କଥା। ବିଶ୍ୱ ମନ ହେଉଛି ଭଗବାନଙ୍କର ଆଉ ଏକ ଅଭିବ୍ୟକ୍ତି, ଆଉ ଏକ ପ୍ରସାରତା, ସେଇଟା ଆଉ ଗୋଟେ କଥା।
ଦେହକରା
ଇଏ ହେଉଛି ମନୋମୟ ପୁରୁଷ ନିଜର, ତା ସାଙ୍ଗରେ କିଛି କଥା ଅଛି ଯିଏ ବିଶ୍ୱମୟ ଉପାଦାନରୁ ଆଉ କିଛି ଆଣି ତିଆରି ହେଇଛି। କିନ୍ତୁ ସାଧାରଣ ଆମେ କହୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଯାହା ପିଣ୍ଡରେ ଅଛି ତାହା ବ୍ରହ୍ମାଣ୍ଡରେ ଅଛି, ବ୍ରହ୍ମାଣ୍ଡରେ ବିଶ୍ୱମନ ଅଛି, ସେ ବିଶ୍ୱମନରୁ ତ ଏଇ ମନ ଆସିଛି। ଆଉ ଇଏ ଆଉ ଗୋଟେ ମତ ବା ତଥ୍ୟ, କିନ୍ତୁ ଏଇଟା ବେଶୀ ଜଟିଳ ତଥ୍ୟ। କାହିଁକିନା ବିଶ୍ୱ ମନରେ କ'ଣ ଅଛି, ବିଶ୍ୱ ମନରୁ କେତେ ଆସିଛି, କାହିଁକି ଆସିଛି, ସେଇ କଥା ଆମେ ଜାଣିପାରିବା ନାହିଁ। ବିଶ୍ୱଗତ ଭାବନା ତରଙ୍ଗ, ଚିନ୍ତା ସ୍ରୋତ, ଇଚ୍ଛାଗତ ଆଭାସ ଓ ଇଙ୍ଗିତ, ଅନୁଭୂତିର ତରଙ୍ଗ, ଇନ୍ଦ୍ରିୟାନୁଭୂତିଗତ ଇଙ୍ଗିତ ଓ ରୂପଗତ ସଂକେତ ଗୁଡ଼ିକୁ ଗ୍ରହଣ କରି ସେଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ ଓ ପ୍ରସାରଣର କେବଳ ଏକ ଯନ୍ତ୍ର ପରି ମନେ ହେଉଥାଏ। ତାହେଲେ କିପରି ଆଉ ଗୋଟେ ସିଦ୍ଧାନ୍ତ ହେଉଛି, ବିଶ୍ୱ ମନରେ ଯାହା ସବୁ ଅଛି, ଯେଉଁ ଭାବନା ତରଙ୍ଗ ମାନେ ଅଛି, ଯେଉଁ ଭାବନା ଗୁଡ଼ାକ ଅଛି, ସେଟା ମଣିଷ ମନକୁ ଆସୁଛି। କାହିଁକି ନା ବିଶ୍ୱ ବାହାରୁ ବହୁତ କଥା ଆସୁଛି, ବାହାରୁ ମାନେ ବିଶ୍ୱ ମନରୁ ନୁହେଁ, ବାହାର ଜଗତରୁ ବହୁତ କଥା ଆସିଯାଉଛି। ହିଂସା ଆସୁଛି, ଈର୍ଷା ଆସୁଛି, ବାହାରୁ ମଧ୍ୟ ଆସୁଛି। କିନ୍ତୁ ବିଶ୍ୱ ମନ କଥା ଆଉ ଜଟିଳ। ବିଶ୍ୱ ମନ ସେ ସ୍ତର ଏ ସାଧାରଣ ବାହାର ଏମିତି ନୁହେଁ, ଏ ଚାରିପାଖ ନୁହେଁ। ତେଣୁ ବିଶ୍ୱ ମନରେ ଯେଉଁ ଭାବନା ତରଙ୍ଗ ଅଛି, ସେ ଭାବନା ତରଙ୍ଗ ତା ଦେହରେ କେତେ ଚିନ୍ତା ସ୍ରୋତ କେତେ ପ୍ରକାର ଅଛି ଆମେ ଜାଣିପାରିବୁନି।
ଚିନ୍ତା ସ୍ରୋତ ଅଛି ବା
କାରଣ ବିଶ୍ୱ ମନ ହେଉଛି ଭଗବାନଙ୍କର ଏକ ଆତ୍ମପ୍ରକଟିତ ମାନସିକ ପ୍ରସାରତା। ସିଏ କେତେ ବିରାଟ ତାକୁ ଆମେ କହିପାରିବା ନାହିଁ। ସିଏ ମହାସମୁଦ୍ର ପରି, ସେଥିରୁ ଆମ ମନ ମାତ୍ର ବିନ୍ଦୁଏ ଜଳ ପ୍ରାୟ। ତେଣୁ ସେ ବିଶ୍ୱ ମନରେ କେତେ ଚିନ୍ତା ତରଙ୍ଗ ଅଛି, ସେଇଠୁ ଆସୁଛି ଏ ବୈଜ୍ଞାନିକ ଅନୁଭବ, ସେଇଠୁ ଆସୁଛି ଏ ଦାର୍ଶନିକତା, ସେଇଠୁ ଏ ସବୁ କଥା ଆସୁଛି। ଆମେ କହୁଛୁ ଯେ ଏଇ ଦାର୍ଶନିକ ଏଇଆ କହିଲେ ନାହିଁ, ସେଗୁଡ଼ା ସବୁ ସେଇଠୁ ଆସୁଛି, କେବଳ ଜଣଙ୍କ ମାଧ୍ୟମରେ ପ୍ରକାଶିତ ହୋଇଯାଉଛି। ଆଇନଷ୍ଟାଇନ ଏଇ ତତ୍ତ୍ୱ ପ୍ରୟୋଗ କଲେ, ତତ୍ତ୍ୱ ଥିଲା କିନ୍ତୁ ତାହା ତାଙ୍କ ଦ୍ୱାରା ପ୍ରକଟି ମାନେ ପ୍ରକାଶିତ ହୋଇପାରିଲା। ବିଶ୍ୱ ମନରେ ସବୁ ବିଶ୍ୱଗତ ଆଭାସ, ଇଚ୍ଛାଗତ ଆଭାସ ଓ ଇଙ୍ଗିତ। ବିଶ୍ୱ ମନର ମଧ୍ୟ କେତେ ଇଙ୍ଗିତ ଅଛି, ଏ ମନ ପାଇଁ କେତେ ଇଙ୍ଗିତ ଅଛି। ଏସବୁ ହେଉଛି ଯୌଗିକ ପ୍ରକ୍ରିୟାର କଥା। ଆମେ ଖାଲି ତାକୁ ଭାଷାରେ କହୁଛୁ ମାତ୍ର, ଏଥିରେ ଅନୁଭବ ଆମର କାହାର ନାହିଁ। ବିଶ୍ୱଗତ ଭାବନା ତରଙ୍ଗ କ'ଣ? ବିଶ୍ୱଗତ ଭାବନା ତରଙ୍ଗ ଆମେ ଜାଣିପାରୁନା, କିନ୍ତୁ ବହୁ ତରଙ୍ଗ ଭାବନାର ଚାଲିଛି। ଯେଉଁ ଭାବନା ତରଙ୍ଗ ବେଳେବେଳେ ଉପଯୁକ୍ତ ମାଧ୍ୟମ ପାଇଲେ ଟିକିଏ ତଳକୁ ଓହ୍ଲେଇ ଆସି ଏକ ବୈଜ୍ଞାନିକ ଉଦ୍ଭାବନ କରେଇ ଦିଏ। ଯେଉଁ ଭାବନା ତରଙ୍ଗ ଏଠି ସୁନ୍ଦର, ସେକ୍ସପିୟର କଥା ଆଗରୁ କହିଥିଲେ, ତେଣୁ ସେକ୍ସପିୟରଙ୍କର ଲେଖା ନାଟକ ଲେଖେଇ ନିଏ। ଯିଏ ଲିଓନାର୍ଡ ଦାଭିଞ୍ଚିଙ୍କର ଗୋଟେ ରେଖା ଚିତ୍ର ଯେଉଁ ଆର୍ଟ କରେଇ ନିଏ, ମୋନାଲିସାର ହସ ସିଏ କରେଇ ନିଏ, ସେ କରେ ନା, ସେ କରେଇ ନିଏ ବିଶ୍ୱ ମନ। କାରଣ ତା ଭିତରେ କେତେ ଚିନ୍ତା ତରଙ୍ଗ ଅଛି, କେତେବେଳେ କାହା ଦ୍ୱାରା ତାହା ପ୍ରକଟିତ ହେବ ତାହା ଜଣାପଡ଼େ ନାହିଁ। ଶ୍ରୀ ଅରବିନ୍ଦଙ୍କର ଫ୍ୟୁଚର ପୋଏଟ୍ରି ଗ୍ରନ୍ଥରେ ଭାରି ସୁନ୍ଦର ଭାବରେ କବିମାନଙ୍କ କଥା ସେ ଲେଖିଛନ୍ତି। କହନ୍ତି ଯେ କବିତ୍ୱ ଆଉ ଗୋଟେ ସ୍ତରରେ ଥାଏ, ଉପଯୁକ୍ତ ମାଧ୍ୟମ ପାଇଲେ ସେ ଓହ୍ଲେଇ ଆସେ ଆଉ ରଖିଯାଏ ତାର ପାଦଚିହ୍ନ, ଫେରିଯାଏ ସ୍ୱସ୍ଥାନକୁ ଯାଏ, ଫେରିଯାଏ ସ୍ୱସ୍ଥାନକୁ। ସେହି ପାଦଚିହ୍ନ ଦେଖି ଅନ୍ୟମାନେ ଜାଣନ୍ତି କବିତ୍ୱ ଆସିଥିଲା ବୋଲି। ଶ୍ରୀ ଅରବିନ୍ଦ ନହେଲେ ଏଡ଼େ ସୁନ୍ଦର ସୁଲଳିତ ଭାବରେ ଏଡ଼େ ବ୍ୟାଖ୍ୟା କରିନଥାନ୍ତେ। କ'ଣ କହିଲେ ନା, କବିତ୍ୱ ଆଉ ଏକ ସ୍ତରରେ ଥାଏ। କବିତ୍ୱ ଖାଲି ନୁହେଁ, ବୈଜ୍ଞାନିକତା ମଧ୍ୟ, ଦାର୍ଶନିକତା ମଧ୍ୟ, ସବୁ କଥା ଆଉ ଏକ ସ୍ତରରେ ଥାଏ। ଉପଯୁକ୍ତ ମାଧ୍ୟମ ପାଇଲେ, ଠିକ୍ ତାର ପାଇଲେ ବିଦ୍ୟୁତ ଶକ୍ତି ସେ ତା ଭିତରେ ଆସେ। ସୁପରିବାହୀ ମାଧ୍ୟମ ପାଇଲେ ସେ ଆସେ, ଆସି ରଖିଯାଏ ତାର ପାଦଚିହ୍ନ, କବିତା ଭାବରେ, ନାଟକ ଭାବରେ, ବିଜ୍ଞାନ ଗବେଷଣା ଭାବରେ, କି କ'ଣ କ'ଣ ଭାବରେ, ଆର୍ଟ ଭାବରେ, ସ୍ଥାପତ୍ୟ ଭାବରେ ରଖିଯାଏ ତାର ପାଦଚିହ୍ନ, ଫେରିଯାଏ ସ୍ୱସ୍ଥାନକୁ। କାରଣ ସେଇଠି ନଥାଏ, ସେ ଆସିଥାଏ। ସେଇ ପାଦଚିହ୍ନ ଦେଖି ଅନ୍ୟମାନେ ଜାଣନ୍ତି କବିତ୍ୱ ଆସିଥିଲା ବୋଲି। କେଡ଼େ ସୁନ୍ଦର କଥା! ଖାଲି କବିତ୍ୱ ନୁହେଁ, ଦାର୍ଶନିକତା ଆସିଥିଲା ବୋଲି ସେ କହୁଛନ୍ତି। କାରଣ ବିଶ୍ୱଗତ ଭାବନା ତରଙ୍ଗ କେତେ ଆମେ ଜାଣିପାରିବା ନାହିଁ। ଚିନ୍ତା ସ୍ରୋତ କୋଉଠି ବହୁଛି, ଯେମିତି ସମୁଦ୍ର ଭିତରେ କେଉଁଠି କରେଣ୍ଟ ଅଛି, କିଭଳି ଭାବରେ ତାହା ଆଗକୁ ପଛକୁ ଏପାଖକୁ ସେପାଖକୁ ସେପାଖକୁ କେମିତି ଘୂର୍ଣ୍ଣାୟମାନ ହେଉଛି ଆମେ ଜାଣିପାରିବା ନାହିଁ।
ଜାହାଜ ଗୋଟେ ଯାଇଥିଲା।
ହଁ।
ସେ ରହିଗଲା ମଝିରେ, କିଛି ଧରିପାରିଲେନି, ତାପରେ ସେ
ପୁଣି ଆସିଲା, କହିହେବନି ତା ଭିତରେ କେତେ ଅଣ୍ଡର କରେଣ୍ଟ କେମିତି ଚାଲିଛି ଆମେ ତାହା ଜାଣିପାରିବା ନାହିଁ। ତେଣୁ ସେ କହୁଛନ୍ତି ଏତେ ଜିନିଷ ଅଛି ବିଶ୍ୱ ମନରେ, ଅନୁଭୂତିର ତରଙ୍ଗ କେତେ ଅନୁଭୂତି ମଧ୍ୟ, କେତେ ଲୋକଙ୍କର କେତେ ଅନୁଭୂତି ତା ଭିତରେ ଅଛି ଯାହା ଆମେ ଜାଣିପାରିବା ନାହିଁ। ଯୋଗ ସାଧନା କଲେ ଜାଣିପାରିବା। ଅନୁଭୂତିର ତରଙ୍ଗ, ଇନ୍ଦ୍ରିୟାନୁଭୂତିଗତ ଇଙ୍ଗିତ ଓ ରୂପଗତ ସଂକେତ ଗୁଡ଼ିକୁ ଗ୍ରହଣ କରି ସେଗୁଡ଼ିକର ଆବଶ୍ୟକ ପରିବର୍ତ୍ତନ ପ୍ରସାରଣ ଏକ ଯନ୍ତ୍ର ପରି ମନେ ହେଉଥାଏ। ମଣିଷ ମନ ସେଇ ବିଶ୍ୱ ମନର ଗୋଟେ ଯନ୍ତ୍ର ହେଇଥାଏ, କେତେବେଳେ ତାହା କେଉଁ ବାଗରେ କିଛି ସେଥିରୁ ଗ୍ରହଣ କରିଦିଏ। ଇଏ ଗୋଟେ ମତ। ମନୋମୟ ପୁରୁଷ କଥା ଏଠି କୁହାହେଉନି, କେବଳ ବିଶ୍ୱ ମନ ଓ ମନ କଥା କୁହାଯାଉଛି। ଏ ବୁଝିବାରେ ଆମ ଭିତରେ ଆସିବା ଦରକାର କ'ଣ? କ୍ଲାରିଟି ଆସିବା ଦରକାର। ଇଏ ହେଉଛି ସେକେଣ୍ଡ ହାଇପୋଥେସିସ୍। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏହାର ପୂର୍ବ ଗଠିତ ଏକ ଆକାର, ଏହାର ବିଶିଷ୍ଟ ରୁଚି ଓ ପ୍ରବୃତ୍ତି, ତାର ବ୍ୟକ୍ତିଗତ ପ୍ରବଣତା ଓ ପ୍ରକୃତିଟି ଏହା ଭିତରେ ଯେପରି ଥିଲା ସେହିପରି ରହିଥାଏ। ବିଶ୍ୱଗତ ମନ କ୍ଷେତ୍ରରୁ ଯାହା ସବୁ ଆସେ, ବ୍ୟକ୍ତିଗତ ମନ ସେଗୁଡ଼ିକୁ ଗ୍ରହଣ କରି ବ୍ୟକ୍ତିଗତ ମନୋମୟ ସତ୍ତାର ଆତ୍ମପୁରୁଷ ପ୍ରକାଶ ରୂପେ, ଅର୍ଥାତ୍ ସେଇ ମନୋମୟ ପୁରୁଷର ବ୍ୟକ୍ତିଗତ ପ୍ରକୃତି ରୂପେ ସେଗୁଡ଼ିକ କେବଳ ଆତ୍ମସ୍ଥ କରିପାରିଲେ ହିଁ ସେସବୁ ବ୍ୟକ୍ତିଗତ ମନ ସତ୍ତା ଭିତରେ ସ୍ଥାନ ପାଇଥାଏ। ଏଠି ଆଉ ଗୋଟେ କଥା କହିଲେଣି, ଖୁବ୍ ଶୀଘ୍ର ଶୀଘ୍ର ସେ ପରିବର୍ତ୍ତନ କରୁଛନ୍ତି।
ତାଙ୍କର ତଥ୍ୟ। ଏଥିରେ ସନ୍ଦେହ ନାହିଁ ଯେ ବିଶ୍ୱ ମନ ଦ୍ୱାରା ମନ ନିୟନ୍ତ୍ରିତ କେତେକାଂଶରେ ସତ୍ୟ, ମାତ୍ର କେମିତି ନିୟନ୍ତ୍ରିତ ହୁଏ ତାହା ସେ କହୁଛନ୍ତି। କହିଲେ ଖାଲି ବିଶ୍ୱ ମନରେ ଯାହା ଅଛି ବ୍ୟକ୍ତି ମନକୁ ସେଇ କଥା ପଳେଇ ଆସେ ନାହିଁ, ଆଉ କିଛି ପ୍ରକ୍ରିୟା ବାଟ ଦେଇ ଆସେ। କ'ଣ ପ୍ରକ୍ରିୟା ନା କୌଣସି ସନ୍ଦେହ ନାହିଁ ଯେ ଏହାର ପୂର୍ବ ଗଠିତ ଏକ ଆକାର, କାହାର ମଣିଷ ମନର ଯେଉଁ ପୂର୍ବ ଗଠିତ ଗୋଟେ ଆକାର ଥାଏ, ଯିଏ ବିଶ୍ୱ ମନରୁ ତାର ଆବଶ୍ୟକତା ଅନୁସାରେ କିଛି କଥା ଆଣିକିରି ଆସେ। ସେଇ କଥାଟା ଏଠି କହୁଛନ୍ତି। ପୂର୍ବ ଗଠିତ ଏକ ଆକାର, ଏହାର ବିଶିଷ୍ଟ ରୁଚି, କାହାର ବ୍ୟକ୍ତିଗତ ଯେଉଁ ରୁଚି ଓ ପ୍ରବୃତ୍ତି, ମଣିଷର ଯେଉଁ ପ୍ରବୃତ୍ତି ଥିଲା ତାର ବ୍ୟକ୍ତିଗତ ପ୍ରବଣତା, ଗୋଟି ଗୋଟିକି ଆମେ ବୁଝିବା ନା, ପ୍ରବୃତ୍ତି ଆଉ ପ୍ରବଣତା, ଆଉ କ'ଣ ପ୍ରକୃତି, ଯେଉଁ ପ୍ରକୃତି ଥିଲା ହିଂସିରିକିଆ ଯିବ କୁଆଡ଼େ, ସେ ପୁଣି ଆସିବ, ଆଉ ଗୋଟେ ବାଗରେ ଆସିବ ଅବଶ୍ୟ, ହେଲେ ଆସିବ। ପ୍ରକୃତିରେ ଏହା ଭିତରେ ଯେପରି ଥିଲା ସେହିପରି ରହିଥାଏ। ମଣିଷର ଯେଉଁ ମନୋଭୂମି ଇଏରେ ସେ ସେହିପରି ରହିଥାଏ। କିପରି ନା ଆମେ ଦେଖିବା ଶ୍ରୀ ଅରବିନ୍ଦଙ୍କ ମତରେ ଆତ୍ମପୁରୁଷ ଜୀବନର ଲବ୍ଧ ଅଭିଜ୍ଞତା ସମୂହର ସାରାଂଶ ସଂଗ୍ରହ କରନ୍ତି। ଗୋଟି ଗୋଟି ବୁଝିବା। ଆତ୍ମା ପୁରୁଷ, ଆତ୍ମା ସିଏ କ'ଣ ଆସିଛନ୍ତି କାହିଁକି? To gain the experience, by that experience. ଆତ୍ମପୁରୁଷ ମାନେ ଚୈତ୍ୟ ସତ୍ତାର କଥା ଏଠି ସେ କହୁଛନ୍ତି ବିଶେଷତଃ। ସିଏ କେବଳ ଏଇ କାମରେ ଆସିଛନ୍ତି, ସିଏ ଖାଇବାକୁ ଆସିନାହାନ୍ତି, ମାତ୍ର ଖାଦ୍ୟ ଦ୍ୱାରା ଯେଉଁ ଅଭିଜ୍ଞତା ହୁଏ ତାକୁ ନେବାକୁ ଆସିଛନ୍ତି। ସିଏ ଏଠି ଘୁଙ୍ଗୁଡ଼ି ମାରିବାକୁ ଆସିନାହାନ୍ତି, କିନ୍ତୁ ଘୁଙ୍ଗୁଡ଼ି ଦ୍ୱାରା ଯେଉଁ ନିଦରୁ ଉଠିଲା ପରେ ସେଇଟା ତାଙ୍କର ଅଭିଜ୍ଞତା। ମୁଁ ଏମିତି କହୁଛି, ଖାଲି ସେ କଥା ନୁହେଁ, ସବୁ ସେ କ୍ଷମତା ଚାହାନ୍ତି ନାହିଁ, ମାତ୍ର କ୍ଷମତା ଆସି ନହେଲେ କେମିତି ଅଭିଜ୍ଞତା ହୁଏ ସେ ଜାଣନ୍ତି। ସେଇ କଥା ଜାଣ। ସୈନିକ ହୋଇ ସେ ଆସିଛନ୍ତି ସୈନିକର ଅଭିଜ୍ଞତା ନେବାକୁ, କୃଷକ ହୋଇ ଆସିଛନ୍ତି କୃଷକର ଅଭିଜ୍ଞତା। ତେଣୁ ଆତ୍ମା ପୁରୁଷଙ୍କର କାମ ହେଉଛି to collect the experience and essence. ତେଣୁ ଜୀବନଟା କେବଳ ଦିଆଯାଇଛି ସେଇଥିପାଇଁ। ଏବଂ ସେ କ'ଣ କରିବେ ନା ଆତ୍ମା ପୁରୁଷ ଲବ୍ଧ ଅଭିଜ୍ଞତା ସମୂହର ସାରାଂଶ ସଂଗ୍ରହ କରନ୍ତି ଗଲାବେଳକୁ, ଏବଂ ତାହାକୁ ଭିତ୍ତି କରି କ୍ରମ ବିକାଶର ପଥରେ ଅଗ୍ରସର ହୁଅନ୍ତି। ଯେଉଁ ଅଭିଜ୍ଞତା ନେଇଥାନ୍ତି, କେତେ ବିପଦରେ ପଡ଼ିଥିଲେ ଆଉ ବିପଦଜନିତ ଅଭିଜ୍ଞତା ସେ ନେଲେ, ଆଉ ସେ ନେକ୍ସଟ ଲାଇଫକୁ ସେ ବିପଦକୁ ସେ ପଡ଼ିବେ ନାହିଁ, ଆଡ଼େଇ ଯିବେ। ସେ ଜାଣିପାରିବେ ଯେ ଏଇଟା ଭୁଲ, ଏ ବାଟଟା ଭୁଲ। ତାଙ୍କର ଅଭିଜ୍ଞତା ଆସିଯିବ। ଆତ୍ମାକୁ ଆମେ ଦଉନୁ ସୁଯୋଗ ବୋଲି, ଚୈତ୍ୟ ସତ୍ତାକୁ, ଆତ୍ମା ଚୈତ୍ୟ ସତ୍ତାକୁ ଆମେ ସୁଯୋଗ ଦଉନୁ ବୋଲି ସତେ ଆମେ ଅସୁବିଧାରେ ପଡ଼ୁଛୁ। ମା କହୁଛନ୍ତି ଚୈତ୍ୟ ସତ୍ତା ଇତି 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 ଜ୍ଞାନ, ସେ ହିଁ ସବୁ ଜାଣନ୍ତି, ଭାରି ନୀରବ ହେଲେ ସେ କହିଦିଅନ୍ତି। ସେଥିପାଇଁ ସେ କହୁଛନ୍ତି ବିପଦରେ ପଡ଼ିଲା ବେଳେ ଜମା ଏହା ପାଖକୁ ତାହା ପାଖକୁ ଦୌଡ଼ି ଯାଅ ନାହିଁ, ବନ୍ଧୁ ବାନ୍ଧବ ସାହି ପଡ଼ିଶାଙ୍କ ନୀରବରେ ବସି ବରଂ ଚୈତ୍ୟ ସତ୍ତାଙ୍କ ସହିତ ଯୋଗସୂତ୍ର ରଖିବାକୁ ପ୍ରୟାସ କର, ତାହେଲେ ଭିତରୁ ଏକ ଉତ୍ତର ମିଳିବ। ଚୈତ୍ୟ ସତ୍ତାଙ୍କର ଉତ୍ତର। ଏବଂ ଯେତେବେଳେ ପୁଣି ଜନ୍ମଗ୍ରହଣ କରନ୍ତି, ସେତେବେଳେ ସେ ନିଜର ମନୋମୟ, ପ୍ରାଣମୟ ଓ ଅନ୍ନମୟ କୋଷ ପରିଗ୍ରହ ସମୟରେ ପ୍ରାକ୍ତନ କର୍ମର ଯେତିକି ଆବଶ୍ୟକ କେବଳ ସେତିକି ଗ୍ରହଣ କରନ୍ତି। ହେଲେ ଆଉ ଥରେ ଜନ୍ମ ହେଲା ବେଳକୁ ଏ ଜନ୍ମର ଅଭିଜ୍ଞତାରୁ ଯେତିକି ଦରକାର, ସବୁ ଅଭିଜ୍ଞତା ନାହିଁ, ତାହେଲେ ସମାନ ହେଇଯିବ।
ସବୁ ଦରକାର।
ଧର ସୈନିକଟିଏ ହୋଇ ଅଭିଜ୍ଞତା ହାସଲ କରିବାକୁ ଆତ୍ମା ଆସିଛି, ଚୈତ୍ୟ ସତ୍ତା ସୈନିକ ହେଲେ, ସୈନିକର ଅଭିଜ୍ଞତା ନେଲେ, ତାର ଏସେନ୍ସ ନେଲେ, ଚାଲିଗଲେ। ଆର ଜନ୍ମକୁ ଆସିଲା ବେଳକୁ ସୈନିକର ଯେଉଁ ଅଭିଜ୍ଞତା ସବୁ ଯାକ ଆଣିବା ଦରକାର ନାହିଁ, ଟିକେ ସାହସ, ଟିକେ ଧୈର୍ଯ୍ୟ, ଏତିକି ଦରକାର କୃଷକଟିଏ ହେବା ପାଇଁ। ଆର ଜନ୍ମରେ ଗୋଟେ କୃଷକର ଅଭିଜ୍ଞତା ଦରକାର। ତେଣୁ ସୈନିକର ଯେତେ ସବୁ ଅଭିଜ୍ଞତା ସବୁ ଯାକ କ'ଣ କୃଷକର ପାଇଁ ଦରକାର? କିନ୍ତୁ ଯେତିକି ଦରକାର ସେ ସେତିକି ଆଣିବେ, ସଙ୍ଗୀତଜ୍ଞ ହଉ କି ନୃତ୍ୟଶିଳ୍ପୀ ହଉ, ଯାହା ବି ହଉ। ତେଣୁ ସେ ଏଠି ସ୍ୱୀକାର କରୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ପୁଣି ଜନ୍ମଗ୍ରହଣ କଲାବେଳେ ମନୋମୟ ସତ୍ତା ପୁଣି ଆସିବ, ପ୍ରାଣମୟ ସତ୍ତା ପ୍ରାଣ ଜଗତରୁ ଆସିବ, ଆଉ ଜଡ଼ ଜଗତରୁ ଜଡ଼ ସତ୍ତା ଆସିବ।
ହେଲେ ସେ ଅଭିଜ୍ଞତା ସବୁ ଯାହା ଯାଇଥିବ, ତାର ଏସେନ୍ସ ଯାହା ଯାଇଥିବ, ଏସେନ୍ସରୁ ଯେତିକି ଦରକାର ପୁଣି ସେତିକି ଆସିବ, ସବୁଯାକ ଆସିବ ନାହିଁ। ଚୈତ୍ୟ ପୁରୁଷଙ୍କର ଯେତିକି ଦରକାର ଅଗ୍ରଗତି ପାଇଁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଗଲା ଏହା ଭିତରେ ଯେ ବିଶ୍ୱଗତ ମନ କ୍ଷେତ୍ରରୁ ଯାହା ସବୁ ଆସେ, ବ୍ୟକ୍ତିଗତ ମନ ସେଗୁଡ଼ିକୁ ଗ୍ରହଣ କରି ବ୍ୟକ୍ତିଗତ ମନୋମୟ ସତ୍ତାର ଆତ୍ମପ୍ରକାଶ ରୂପେ, ଅର୍ଥାତ୍ ସେଇ ମନୋମୟ ପୁରୁଷଙ୍କର ବ୍ୟକ୍ତିଗତ ପ୍ରକୃତି ରୂପେ ସେଗୁଡ଼ିକୁ କେବଳ ଆତ୍ମସ୍ଥ କରିପାରିଲେ ହିଁ ସେସବୁ ବ୍ୟକ୍ତିଗତ ମନସତ୍ତା ଭିତରେ ସ୍ଥାନ ପାଇଥାଏ। ବୁଝିଗଲା ନା? ଯେ ସବୁ ଯାହା ନେଇକି ଯାଇଥିବ, ଯେଉଁ ରୁଚି, ଯେଉଁ ଗୁଣ, ଯେଉଁ ପ୍ରକୃତିର ଏସେନ୍ସ, ସେଇ ଏସେନ୍ସରୁ ଯେତିକି ଦରକାର ତାକୁ ଆଣିକିରି ଆସିବ, ଓହ୍ଲେଇବ। ମନ ଯେଉଁ ବିଶ୍ୱ ମନରୁ ଟିକେ ମନ ଆଣିବ, ତାର ଯେଉଁ ରୁଚି ତା ସାଙ୍ଗରେ ମିଶେଇବ। ବିଶ୍ୱ ମନରୁ ଆଣିଥିବା ମନ, ମନୋମୟ ପୁରୁଷ ସହିତ ତାର ଯେଉଁ ରୁଚିଟା ସେ ଯାଇଥିବ, ତା ଦେହରୁ ଯେତିକି ଦରକାର ତାକୁ ମିଶେଇବ। ସେ ବଡ଼ ଜଟିଳ ପ୍ରକ୍ରିୟା, ମିଶେଇ ମିଶେଇକିରି ଆଣିବ। ପୁଣି ପ୍ରାଣମୟ ଜଗତରେ ବି ସେମିତି, ଜଡ଼ ଜଗତରେ ମଧ୍ୟ ସେ ସେମିତି କେତେ କଥା ମିଶେଇ ମିଶେଇକିରି ଆଣିକି ଆସିବ। ତେଣୁ ବ୍ୟକ୍ତିଗତ ମନସତ୍ତା ଭିତରେ କେତେ କଥା ସ୍ଥାନ ପାଇଥାଏ। ଯୋଡ଼ିଏ ମତ କହିଲେ, କିନ୍ତୁ ଶେଷକୁ ଆଉ ଗୋଟେ କଥା କହିଲେ, କହିଲେ ଏ କଥା ନୁହେଁ, ଖାଲି ବିଶ୍ୱ ମନରୁ ସିଧାସଳଖ ମନ ଆସିନାହିଁ, ଯେଉଁ ମନ ଯାହା ନେଇକିରି ଯାଇଛି ତାର ଏସେନ୍ସ ମଧ୍ୟ ତା ସାଙ୍ଗେ ଯୁକ୍ତ କରିକିରି ଆସୁଛି। ତେଣୁ ପ୍ରତ୍ୟେକ ମଣିଷ ଅଲଗା ଅଲଗା ହେଇଯାଉଛନ୍ତି ତାଙ୍କ ମାନସିକ ଚେତନାରେ। ପ୍ରକୃତରେ ମଣିଷରୁ ମଣିଷ ଅଲଗା ହୁଅନ୍ତି ମନରେ, ପ୍ରାଣୀରୁ ପ୍ରାଣୀ ଅଲଗା ହୁଅନ୍ତିନି, କାରଣ ତାଙ୍କ ପ୍ରବୃତ୍ତି ସମାନ।
ମନ ନଥାଏ।
ମନ ନାହିଁ, ତେଣୁ ଭିନ୍ନତା ନାହିଁ। ମଣିଷର ମନର ଭିନ୍ନତା ହିଁ ମଣିଷକୁ ଅଲଗା କରିଛି। ଆଉ କ'ଣ ହାତ ଗୋଡ଼ ଅଲଗା କରିଛି? କାହାର ତିନିଟା ହାତ, କାହାର ଛଅଟା ହାତ। ସେମିତି ଦେଖିଲେ ତ ମଣିଷ ବାହାରୁ ସମାନ ସମାନ ଦିଶିବେ। ସମାନ ମାନେ ଆକାର ଓଜନ କଥା ମୁଁ କହୁନି, ମଣିଷ ଆକୃତି ସମସ୍ତେ ହେଇଛନ୍ତି, ପ୍ରକୃତି ଅନୁସାରେ ମଣିଷ ଅଲଗା ନା। ଆଉ ସମସ୍ତେ ସମାନ ହେଇଯିବେ ତାହେଲେ ଗୋପବନ୍ଧୁଙ୍କ ସାଙ୍ଗରେ ଆଉ ଜଣେ ସାଧାରଣ ଲୋକ ସମାନ ହେଇଯିବ? ସମାନ ହବନି। କାହିଁ ହବନି? କ'ଣ ଗୋଡ଼ ହାତ ତାଙ୍କୁ ଅଲଗା କରିଛି?
କାହିଁ ରାଗି କୁକୁର, କାହିଁ ବିରାଡ଼ି।
ସିଏ କ'ଣ କୋବି ତରକାରୀ ଖାଉନାହାନ୍ତି ଦି ଜଣ ଯାକ?
ସାର୍, ଯଦି ତାହେଲେ ପ୍ରାଣୀରେ ମାନେ ସେ କୁକୁର ଗୋଟେ କାହିଁ ଏତେ ହିଂସ୍ର ଅଛି, ଗୋଟେ କାହିଁକି ଏତେ ପୋଷା ହଉଛି?
ନା, ସେମାନଙ୍କ ଭିତରେ ପ୍ରବୃତ୍ତି ଅଛି ଯେ କେତେବେଳେ ତାହା ପ୍ରକଟ ହେଉଛି ଆମେ ଜାଣିନେ। ସେମିତି ଶାନ୍ତ ପ୍ରକୃତି ଆମେ କହୁଛେ ଗୋଟେ ଶାନ୍ତ, ମାନେ ସେ ଶାନ୍ତ ଆମ ଦୃଷ୍ଟିରେ କେବଳ, ସେମିତି ମାନେ ନାହିଁ ଯେ ତା ଭିତରେ ଗୋଟେ ଅଛି। ତେବେ ସେପରି ଚୈତ୍ୟ ସତ୍ତା ଅଛନ୍ତି, ମାନେ ସେପରି ସତ୍ତା।
ତାଙ୍କ ସ୍ୱାର୍ଥ ଉପରେ ଆନ୍ତା ଆସିଲେ ଦେଶୀ କୁକୁରଟା ଭାଁଥିବ।
ମା କହୁଛନ୍ତି ବିରାଡ଼ି ବି ଧ୍ୟାନ କରନ୍ତି ଆସି, ବିରାଡ଼ି ତା ଛୁଆମାନଙ୍କୁ ରଖିଦିଏ, ଗୋଟେ ବିରାଡ଼ି ମାଙ୍କ ପାଦ ତଳେ ଧ୍ୟାନମଗ୍ନ ହୁଏ, ସେ ରେୟାର କଥା। କିନ୍ତୁ ଏଇ ସାଧାରଣ ଭାବରେ ଏତେ ଅଲଗା ନୁହନ୍ତି। ଯଦି ବା ଆମେ ବେଳେବେଳେ ଭାବୁ ଏଇଟା ରାଗି କୁକୁରଟା, ଏଇଟା ହେଉଛି ଟିକିଏ ଅଲଗା, ସେ ଟିକିଏ ଅଲଗା ତ ଏମିତି କିଛି ବଡ଼ କଥା ନୁହେଁ।
ନାଇଁ, ରାଗି କୁକୁର ଦେଶୀ କୁକୁର ସବୁ
ତାଙ୍କ ଇନଷ୍ଟିଙ୍କ୍ଟ ଅନୁଯାୟୀ କାମ କରନ୍ତି,
ସିଏ
ଇନଷ୍ଟିଙ୍କ୍ଟ, କାହାର ଇନଷ୍ଟିଙ୍କ୍ଟ, ଜନ୍ମଗତ ଇନଷ୍ଟିଙ୍କ୍ଟ କେମିତି ରହିଯାଇଛି।
ଆନିମଲ ଆନିମଲ।
ସେ ସ୍ୱାର୍ଥ ଉପରେ ହାତ ଆସିଲେ ଦେଶୀ କୁକୁର ଭାଁଥିବ।
ତେଣୁ ଉପସ୍ଥାପିତ ମାତ୍ର ଏଇସବୁ ଜଟିଳତା ଦୃଷ୍ଟିରୁ ସମସ୍ୟାଟି ତଥାପି ଯେପରି ଥିଲା ସମ୍ପୂର୍ଣ୍ଣ ରୂପେ ସେହିପରି ରହିଯାଏ। କ'ଣ ଥିଲା ସମସ୍ୟା ନା, ଏଇ ମନ ପ୍ରକୃତରେ ସୃଷ୍ଟି କେଉଁଠୁ, ତାର ଅବଦାନ କେତେ ଅନିର୍ଣ୍ଣୟଙ୍କୁ ନିର୍ଣ୍ଣୟ କରିବା ପାଇଁ। ବର୍ତ୍ତମାନ ଶ୍ରୀଅରବିନ୍ଦ କହୁଛନ୍ତି ବିଭିନ୍ନ ମତବାଦ ଯେ କେଉଁଠୁ ଏ ମନ ଆସିଲା, କିପରି ତାହା ସମୃଦ୍ଧ ହେଲା। କିନ୍ତୁ ଏହାଦ୍ୱାରା ଆମ ମୂଳ ସମସ୍ୟା ଯେ ମନ କେମିତି ଭାବରେ ଅନିର୍ଣ୍ଣୟଙ୍କୁ ନିର୍ଣ୍ଣୟ କରିବ, କେଉଁ ବାଟରେ, ସେ କଥା ହେବନି। ଯୋଗ ସାଧନା ଦ୍ୱାରା, ଆମର ଏଇ ସାଧାରଣ ଯୋଗ ସାଧନା, ରାଜଯୋଗ ହଉ କି ହଠଯୋଗ ହଉ, ଆମେ ମନର ଏଇ କଥା ଗୁଡ଼ା ହୁଏତ ବୁଝିପାରିବା, କିନ୍ତୁ ମନ ଦ୍ୱାରା ଏଇ ଅନିର୍ଣ୍ଣୟଙ୍କୁ ନିର୍ଣ୍ଣୟ କରିବାର ସମସ୍ତ ସାମର୍ଥ୍ୟ ମିଳିବ ନାହିଁ। ଆହୁରି ଆଗକୁ ଯିବାକୁ ପଡ଼ିବ। ଜଣେ ସାତ୍ವಿକ ଗୁଣ ମାଧ୍ୟମରେ ଯୋଗ ସାଧନା କରି ମଧ୍ୟ ପୂର୍ଣ୍ଣ ଭାବରେ ଭଗବାନଙ୍କୁ ଜାଣିପାରିବ ନାହିଁ, ଆହୁରି ତାକୁ ଅଗ୍ରଗତି କରିବାକୁ ପଡ଼ିବ। ତେଣୁ ସେ ବିଷୟରେ ଆମକୁ କିଛି ଉତ୍ତର ମିଳେ ନାହିଁ, ଅଥବା ଏ ସମଗ୍ର ପ୍ରସଙ୍ଗଟି ଯେ ହୁଏତ ଅନ୍ତର୍ଗତ କୌଣସି ଗତିଶୀଳ ଆତ୍ମସତ୍ୟ ଦ୍ୱାରା ହିଁ ପୂର୍ବରୁ ନିର୍ଦ୍ଧାରିତ ଓ ନିରୂପିତ ହୋଇ ରହିଛି ଏବଂ ଉପରିସ୍ଥ ମନୋଭୂମି ଉପରେ କେବଳ ପ୍ରକାଶିତ ହେବାରେ ଲାଗିଛି, ଏଇଥିରେ ବି କୌଣସି ସମାଧାନ ମିଳେ ନାହିଁ। ଯଦି ଆମେ କହିବୁ ନା ଏସବୁ ନିର୍ଣ୍ଣିତ ହେଇକି ଯାହା ହବ, ଯାହାର ଯୋଗ, ସେ ଯିଏ ଯେମିତି ହବାକୁ ହବ ସେ ସେମିତି ହେଇଯିବ, ଆମେ କହିଲେ କ'ଣ ହବ? ଯିଏ ଅଛି ଯାହାର କ୍ରୋଧ ସ୍ୱଭାବ ସେ ତ ହବ, ଆମେ କହିଲେ କ'ଣ ହବ? ଇଏ ବି ଗୋଟେ ବାଟ ଯେ ଏଥିରେ ବି ସମାଧାନ ମିଳିଲା ନାହିଁ। ପ୍ରକୃତ ମନ ଦ୍ୱାରା କ'ଣ କରିହେବ ଏସବୁ କଥାର ଏତେ ସ୍ପଷ୍ଟ କଥା ମିଳିଲା ନାହିଁ। ମନର କେତେ ଦିଗ ମିଳିଲା, କିନ୍ତୁ ପୂର୍ଣ୍ଣ ଦିଗଟା ମିଳିଲା ନାହିଁ। ଏହି ସମସ୍ୟାଟିର ଯଥାର୍ଥ ଉତ୍ତର ପାଇବା ଲାଗି ଆମକୁ ସତ୍ତା ଓ ଚେତନାର ଏପରି ଏକ ବିଶ୍ୱଗତ ଅବସ୍ଥାର ସ୍ପର୍ଶ ଲାଭ କରିବାକୁ ହେବ। କହିଲେ ଜାଗତିକ କଥା ନୁହେଁ କି ସାଧାରଣ ଯୋଗ କଥା ବି ନୁହେଁ, ବିଶ୍ୱଗତ କଥାକୁ ଆମେ ଯିବାକୁ ପଡ଼ିବ। ଯେଉଁ ରୂପକୁ ବିଶ୍ୱରୂପ ଦର୍ଶନ ବୋଲିକିରି ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ଅର୍ଥ ଯେତେବେଳେ ସବୁ ଏକ ସମୟରେ ଦେଖିହବ ସବୁ କିଛି, ନିଜକୁ ଓ ଅନ୍ୟକୁ। ମା କହୁଛନ୍ତି ଯେତେବେଳେ ତୁମେ ନିଜକୁ ଓ ସମଗ୍ର ଜଗତକୁ ଏକ ସମୟରେ ଦେଖିପାରିବ, ସେତେବେଳେ ତୁମେ ଭଗବାନଙ୍କୁ ପୂର୍ଣ୍ଣ ଭାବରେ ଅନୁଭବ କରିପାରିବ। ତେଣୁ ବିଶ୍ୱଗତ ଯେଉଁ ସ୍ଥିତି ତାଙ୍କର, ସେଇ ବିଶ୍ୱଗତ ଅବସ୍ଥା ଯାହାକୁ କେତେ ସୁନ୍ଦର ଭାବରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ କ'ଣ ନା ବିଭିନ୍ନ ମାନେ ମୁଁ ସବୁ ଭିତରେ ମୁଁ ଅଛି ଏବଂ କିଭଳି ଭାବରେ ଅଛି ନା ମୁଁ ଏଇଆ ସବୁ, ମୁଁ ଋଷି, ମୁଁ ବୃକ୍ଷ, ମୁଁ ଘୋଡ଼ା, ମୁଁ ହାତୀ, ମୁଁ ସମୁଦ୍ର, ମୁଁ ନଦୀ, ମୁଁ ସବୁ ନଦୀ ମଧ୍ୟେ ଭାଗୀରଥି, ସରସୀରେ ସାଗର, ସବୁ କଥା ସେ ତାଲିକା ଦେଇଛନ୍ତି। କହିଲେ କିପରି ନା ଅଶ୍ୱତ୍ଥ ସର୍ବବୃକ୍ଷାଣାಂ ଦେବର୍ଷିଣାಂ ଚ ନାରଦଃ ଗନ୍ଧର୍ବାଣାಂ ଚିତ୍ରରଥଃ ସିଦ୍ଧାନାಂ କପିଳୋ ମୁନିଃ। ଏସବୁ କଥା ସେ କହୁଛନ୍ତି। ଅର୍ଥ କ'ଣ? ଏ ହେଉଛି ତାଙ୍କର ବିଶ୍ୱଗତ ସ୍ୱରୂପ ଭଗବାନଙ୍କର। ପରମ ପୁରୁଷଙ୍କ କଥା ପଡ଼ିନି, ପରମ ପୁରୁଷଙ୍କର ଯେଉଁ ସ୍ୱରୂପ, ଅଭିବ୍ୟକ୍ତ ସ୍ୱରୂପ, ତା ଉପରକୁ ଗଲେ ବିଶ୍ୱାତୀତ ଅଛନ୍ତି। ଇଏ ହେଉଛନ୍ତି ବିଶ୍ୱଗତ। ଅର୍ଥ ମୁଁ ବୃକ୍ଷମାନଙ୍କ ଭିତରେ ଅଶ୍ୱତ୍ଥ, ମୁଁ ଦେବର୍ଷିମାନଙ୍କ ଭିତରେ ନାରଦ, ଆଉ କ'ଣ ନା ମୁଁ କପିଳ ହେଉଛି ମୁନିମାନଙ୍କ ଭିତରେ, ଆଉ ଚିତ୍ରରଥ ହେଉଛି ଗନ୍ଧର୍ବମାନଙ୍କ ଭିତରେ। ତା ଅର୍ଥ ନୁହେଁ ଯେ ମୁଁ ଅନ୍ୟ ଗନ୍ଧର୍ବ ନୁହେଁ, ତା ଅର୍ଥ ନୁହେଁ ଯେ ମୁଁ ଅନ୍ୟ ମୁନି ନୁହେଁ, ତାର ଅର୍ଥ ନୁହେଁ ଯେ ମୁଁ ଅନ୍ୟ ବୃକ୍ଷ ନୁହେଁ, ଖାଲି ଅଶ୍ୱତ୍ଥ ଗଛ ନାଇଁ। ଏଇଟା କୁହାଯାଇଛି ଏକ ପ୍ରତିନିଧି ସ୍ଥାନୀୟ କଥା।
ବିଶ୍ୱଗତ ସତ୍ତା ପ୍ରକାଶ ପାଇଛି ତାଙ୍କ ଭିତରେ।
ନାଇଁ, ତାର ଯେଉଁ ବ୍ୟାଖ୍ୟା କରାଯାଉଛି ଶାସ୍ତ୍ରୀୟ ବ୍ୟାଖ୍ୟା, ସେଥିରେ କୁହାଯାଉଛି ଏହାକୁ କହନ୍ତି ପ୍ରଧାନ ମଲ୍ଲ ନ୍ୟାୟ। ଗୋଟେ ପ୍ରଧାନ କଥାଟାକୁ ଧରିନେଲେ ଆଉ ଅପ୍ରଧାନ କଥାଟା ତା ଭିତରେ ଯିବନି।
ବିଶ୍ୱଗତ ସତ୍ତା ତାଙ୍କ ଭିତରେ ପ୍ରକାଶ ହେଇଛି ସବୁ।
ସବୁ ଅଛି ତାଙ୍କ ଭିତରେ, ଗୋଟେ ଗୋଟେ ଖାଲି କହିଲେ ବଡ଼ କରି କହିଦେଲେ। ମୁଁ ହାତୀ ଭିତରେ ଐରାବତ ବୋଲେ ସବୁ ହାତୀ, ହଁ ସବୁ ହାତୀ, ଏଟାକୁ ପ୍ରଧାନ ମଲ୍ଲ।
ବିଶ୍ୱଗତ ସତ୍ତା ତା ଭିତରେ ପ୍ରକାଶ ହେଇଛନ୍ତି।
ଭାରତ ଜିତିଲା କ୍ରିକେଟରେ, ଭାରତ ଜିତିଲା ବୋଲେ କ'ଣ ଭାରତ ସମସ୍ତେ ଜିତିଲେ? ଭାରତ ହାରିଗଲା ବୋଲେ ସମସ୍ତେ ସେଠୁ ଡେଇଁ ପଡ଼ିବେନି? ଦି ଚାରି ଡେଇଁ ପଡ଼ୁ, ଯାହା ହଉ, ସେ କ'ଣ ତା ଅର୍ଥ କ'ଣ? ସେ ହଉ ତାକୁ କହନ୍ତି ପ୍ରଧାନ ମଲ୍ଲ ନ୍ୟାୟ। ମାନେ ସିଏ ଭାରତ ସବୁ ବିଦେଶରେ ସବୁ ଗୋଳମାଳ କରୁଛି ଯାଇକି, ଭାରତୀୟ ଲୋକ ଜଣେ କିଏ ଗୋଳମାଳ କଲା କିନ୍ତୁ ନିନ୍ଦା ପାଇଲେ ଭାରତୀୟ, କାହିଁକି ତାକୁ ସେଇଟା ନ୍ୟାୟ ହେଉଛି ପ୍ରଧାନ ମଲ୍ଲ ନ୍ୟାୟ। ସେଇ ନ୍ୟାୟରେ ସେ କହୁଛନ୍ତି କ'ଣ ନା ସବୁ କଥା ଯାକ ଆମେ ବିଶ୍ୱଗତ ସ୍ତରକୁ ଗଲେ ଜାଣିପାରିବା ଯେ ଯେତେବେଳେ ଆମ ମନ ସବୁ କଥାକୁ ଏକ ସମୟରେ ଉପଲବ୍ଧି କରିପାରିବ, ଗୋଟେ ଛୋଟ ଜୀବଟେ ସେ ଖାଇଛି କି ନାହିଁ ତା ବି ବୁଝିପାରିବ, ଆଉ ମଣିଷ କଥା ତ ନିଶ୍ଚୟ ସବୁ ଯେ ବୁଝିପାରେ।
ଆମେ ବ୍ୟକ୍ତିଗତ ପ୍ରାଣ ରହୁଛୁ,
ହଁ, ବିଶ୍ୱଗତ ହଉନୁ,
ଆମେ ବ୍ୟକ୍ତିଗତ ମନରେ ରହୁଛୁ,
ଯାଇପାରୁନୁ।
ଯାଇପାରୁନୁ, ବ୍ୟକ୍ତିଗତ ମନରେ
ବ୍ୟକ୍ତିଗତ ମନରେ ଆମେ ରହୁଛୁ,
ବ୍ୟକ୍ତିଗତ ଆମେ ରହୁଛେ,
ରହୁଛୁ
ବ୍ୟକ୍ତିଗତ ମନରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ ବିଶ୍ୱ
ବିଶ୍ୱ ଗଲେ ଆମେ ଜାଣିପାରିବା।
ଗଲେ
ସେତେବେଳେ ହୋଲଟା ଜାଣେ।
ବିଶ୍ୱଗତ କଥାକୁ ଜାଣିବାକୁ, ବିଶ୍ୱଗତ କଥାକୁ ଜାଣିଲେ ବିଶ୍ୱାତୀତଙ୍କୁ ନିର୍ଣ୍ଣୟ କରିବାକୁ ବାଟ ମିଳିବ। ବ୍ୟକ୍ତିଗତ ମନରେ ରହି ବିଶ୍ୱାତୀତଙ୍କୁ ଜାଣିବା କସ୍ମିନ୍ କାଳେ ସମ୍ଭବ ହେବ ନାହିଁ। ବ୍ୟକ୍ତିଗତ ମନକୁ ବିଶ୍ୱଗତ ମନରେ ରୂପାନ୍ତରିତ କଲେ ବିଶ୍ୱାତୀତକୁ ଯିବା ପାଇଁ ବାଟ ଫିଟିବ। ବିଶ୍ୱଗତକୁ ଯିବାକୁ ହେଲେ ଆମ ମନ ମଧ୍ୟ ପାରିବ ନାହିଁ, ମାଙ୍କର ଆଶ୍ରୟ ନେବାକୁ ପଡ଼ିବ। ମା ବ୍ୟକ୍ତିଗତ ମନକୁ ବିଶ୍ୱଗତ ମନରେ ରୂପାନ୍ତରିତ କରିଦେବାର ସାମର୍ଥ୍ୟର ଅଧିକାରିଣୀ ଅଟନ୍ତି। ତେଣୁ ସେ କହୁଛନ୍ତି ଯେଉଁ ଦୁରୂହ କାର୍ଯ୍ୟଟି ଆମ୍ଭମାନଙ୍କ ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରେ ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା, ଏବଂ ଅନ୍ୟଟି ହେଲା ଉପରୁ ଉତ୍ତର ଦିଏ ପରମ ଭାଗବତ କରୁଣା। ଏବଂ ଶେଷରେ ସେ ମା ବୋଲେ କେବଳ ମାଙ୍କ ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ଅର୍ଥ ଏ ବ୍ୟକ୍ତିଗତ ଜୀବନକୁ ବିଶ୍ୱଗତ ଜୀବନରେ, ବ୍ୟକ୍ତିଗତ ପ୍ରାଣକୁ, ବ୍ୟକ୍ତିଗତ ମନକୁ, ବ୍ୟକ୍ତିଗତ ଶରୀରକୁ ଜଡ଼, ତାକୁ ବିଶ୍ୱଗତ ମନ, ବିଶ୍ୱଗତ ପ୍ରାଣ, ବିଶ୍ୱଗତ ଶରୀରରେ ପରିଣତ କରିଦେଲେ ବିଶ୍ୱାତୀତକୁ ଯିବା ସମ୍ଭବ। କେବଳ ଆମେ ଆସିଛୁ ବିଶ୍ୱାତୀତରେ ପହଞ୍ଚିବାକୁ, ବିଶ୍ୱଗତରେ ବି କେବଳ ନୁହେଁ। ଅଧିମନ ହେଉଛି ବିଶ୍ୱଗତ ସ୍ତର, ଅତିମନ ହେଉଛି ବିଶ୍ୱାତୀତ ସ୍ତର। ତେଣୁ ପୂର୍ଣ୍ଣ ଯୋଗରେ ଆମେ ଅତିମନ ପର୍ଯ୍ୟନ୍ତ ଯିବାକୁ ଆସିଛୁ, ବିଶ୍ୱାତୀତ ସ୍ତରକୁ ଆସିଛୁ, ବା ତିନି ସ୍ତରକୁ ଏକାଠି କରି ଯୋଖି ରଖିବା ପାଇଁ ଆସିଛୁ। କେବଳ ବିଶ୍ୱଗତ ସ୍ତର ଯଥେଷ୍ଟ ନୁହେଁ, ତଥାପି ବିଶ୍ୱଗତ ସ୍ତରକୁ ନଗଲେ କେହି ବିଶ୍ୱାତୀତକୁ ଯାଇପାରିବେ। ତେଣୁ ଏତେ ଚମତ୍କାର କଥା ୟା ଭିତରେ ପ୍ରଭୁ ରଖିଛନ୍ତି। କହିଲେ ଯେ ଯେଉଁଠାରେ କି ସମଗ୍ର ବସ୍ତୁ ଜଗତ ଓ ସେଗୁଡ଼ିକର ସମଗ୍ର ତତ୍ତ୍ୱ ଆମର ଅତି ସୀମିତ ମାନସିକ ଅଭିଜ୍ଞତା ଆଗରେ ଯେତିକି ପ୍ରକାଶିତ ହୋଇପାରୁଛି, ତାହା ଅପେକ୍ଷା ଅଧିକ ସ୍ପଷ୍ଟ ଭାବରେ ପ୍ରକାଶିତ ହୋଇପାରିବ।
ବିଶ୍ୱଗତ
ଗଛ ସେଠି ଗଛ ପରି ଦିଶିବ ନାହିଁ, ଭଗବାନଙ୍କର ସ୍ୱରୂପ ଭାବରେ ଦିଶିବ। ଏ କ'ଣ ସହଜ କଥା? କିନ୍ତୁ ଏଇ ବାଟେ ଯିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ମା କହୁଛନ୍ତି ଏ ରାସ୍ତା ଗୋଟିଏ ନୂଆ ରାସ୍ତା, ଆଗରୁ ନିର୍ମିତ ହୋଇନଥିଲା, ଏ ରାସ୍ତାରେ କେହି ଚାଲି ନଥିଲେ। ଇଏ ମୁକ୍ତିର ବାଟ ନୁହେଁ। ମୁକ୍ତି ତ କେବଳ ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଗସୂତ୍ର ରଖିବା। ଇଏ କହୁଛନ୍ତି ଆଗ ବିଶ୍ୱଗତ ହବାକୁ ସେ କରିବେ। Will you help? ସେ ସହଯୋଗ ମାଗୁଛନ୍ତି ଯେ ତୁମ ପ୍ରକୃତି ପରିବର୍ତ୍ତନ କଲେ ବ୍ୟକ୍ତିଗତ ମନ ଟିକିଏ ବିଶ୍ୱଗତ ହବାକୁ ବାଟ ପାଇବ। ଆଉ ସବୁ ଯାକ କ୍ରୋଧ, ଈର୍ଷା, ହିଂସା, ଛଳନା, ଦ୍ୱନ୍ଦ୍ୱ ଥିବ, ଆଉ କହିବ ମୁଁ ପୁରା ବିଶ୍ୱଗତ ହେଇ ସମସ୍ତଙ୍କୁ ପାଇଯିବି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଅଳପ ଲୁହରେ ଭୋଟ ମିଳୁ। ତେଣୁ ଏହା ତାହା ହେଇ ରହିଯିବ ସିନା, ଇଏ ନୁହେଁ। ସତରେ ସେଇ ମନକୁ ଯିବାକୁ ପଡ଼ିବ। ଅନ୍ୟକୁ ନ ଦେଖେଇ ମଧ୍ୟ ଅନ୍ୟ ପାଇଁ ବ୍ୟାକୁଳତା ପ୍ରକାଶ ପାଇବ, ଅନ୍ୟକୁ ବୁଝି ହବ। ସତେ ଯାହା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ।
ରଖିଥାଏ
ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ।
ଶ୍ୱାସ।
ସତେ ମନର କାରବାରରେ ସବୁ, ମନର ମୂଳେ ଏ ଜଗତ। ଯାହାର ମନ ପ୍ରଶସ୍ତ ସତେ ତାର ଦୁଃଖ କମ୍, ଅଶାନ୍ତି କମ୍। ଯାହା ମନ ଯେଡ଼େ ସଂକୀର୍ଣ୍ଣ ତାର ଅଶାନ୍ତି ଦୁଃଖ ସତେ ବେଶୀ। କାହିଁକିନା ଏ ମନ ହିଁ ଅଶାନ୍ତିର କାରଣ। ମନ ସୁଖ ଦୁଃଖ ହେତୁ ବୋଲିକିରି କୁହାଗଲା। ମନର କାମ ହେଉଛି ସୁଖ ଆଣିଦେବ, ନହେଲେ ଦୁଃଖ ଆଣିଦେବ। ପ୍ରାଣର ନୁହେଁ। ପ୍ରାଣର କାମ ହେଉଛି ଭୋକ ଆଉ ଶୋଷ। ପ୍ରାଣୀର କ'ଣ ଦୁଃଖ ଅଛି? ଗୋଟେ ଗୋଡ଼ ଛୋଟା ହେଇଯାଇଛି କିନ୍ତୁ ତାର ଦୁଃଖ ନାହିଁ। ଆମର ଛୋଟା ତ ଛୋଟା, ନଖ ଟିକେ ବାଜିଗଲେ ବୋଧେ ଧଇଲା ସିଆଡ଼ିକି କୁଆଡ଼ିକି ନା
ମୁଣ୍ଡିଆ ଟିକେ ଟିଟାନସ୍ ହେଇଯିବ।
ହେଲାଣି ତ, କାହିଁ କେମିତି ବଧିରା ତ ଲାଗୁଛି ଆଉ।
APS ନେଇଲା।
ତେଣୁ କିଏ କରଉଛି? ପ୍ରାଣ ବିବ୍ରତ କରାଏନି ପ୍ରାଣୀକୁ, ମନ ବିବ୍ରତ କରାଏ ମଣିଷକୁ। ତେଣୁ ଏଇ ମନ ଯାହାର ଯେଡ଼େ ପ୍ରଶସ୍ତ ନା, ସତେ ମନକୁ ପ୍ରଶସ୍ତ କରିବା ପାଇଁ କେତେ ସାଧନା ଅଛି, କେତେ ସାଧନା ଏ ମନକୁ ପ୍ରଶସ୍ତ କରିବା ପାଇଁ। ଆମେ ତାକୁ ଟିକେ ପ୍ରୟାସ ନ କଲେ ହେବନି। କିନ୍ତୁ ଆମ ପରିବେଶ ଏମିତି କରିଦେଉଛି ଏବଂ ଆମ ଅହଙ୍କାର ଏମିତି କରୁଛି ଯେ ଆମ ମନକୁ ଜମା ପ୍ରଶସ୍ତ ହେବାକୁ ଛାଡ଼ି ଦେଉନି, ସତରେ ଛାଡ଼ି ଦେଉନି। ଭାରି ଆମେ ବୁଝିପାରୁନେ ଜୀବନ ଜମା, ସେ ମା କହୁଛନ୍ତି ଜମା ପ୍ରୀତିକର ନୁହେଁ। ଯେତେ ଆମେ ଭାବୁଛୁ ନା, ମଣିଷ ଜୀବନ ଜମା ପ୍ରୀତିକର ନୁହେଁ। କାରଣ ତାକୁ ଏ ଅହଙ୍କାର ବଡ଼ ଅପ୍ରୀତିକର କରିଦେଇଛି, ଆମେ କିନ୍ତୁ ତାକୁ ଜାଣିପାରୁନୁ। ସେଇଥିପାଇଁ ସେ କହୁଛନ୍ତି ଇଗୋ ୱାଜ୍ the helper ଦରକାର ଥିଲା, ଇଗୋ is the bar. ତେଣୁ।
ଇଗୋଟା ବର୍ତ୍ତମାନ ଭାରି କଲବଲ କରିବ, ତାକୁ ଛାଡ଼, ଛାଡ଼, ଛାଡ଼। Renunciation of ego and acceptance of God in life is yoga I teach, no other renunciation. ଏଇ ଯିଏ ଅସଲ ଦୁଃଖ, ଅଶାନ୍ତି, ଅସନ୍ତୋଷର କାରଣ, ତାକୁ ନ ରୂପାନ୍ତର କଲା ପର୍ଯ୍ୟନ୍ତ ଜୀବନରେ ଶାନ୍ତି ମିଳିବ ନାହିଁ। ନିଦ ବଟିକା ଶାନ୍ତି ଦେବ ନାହିଁ, ଧନ ପୁଳାଏ ଶାନ୍ତି ଦେବ ନାହିଁ, କ୍ଷମତାରେ ରହିଗଲେ ଶାନ୍ତି ମିଳିବ। ଶାନ୍ତି ସୁଖ ଅଲଗା କଥା, ଶାନ୍ତି କଥା ପଡ଼ିଛି। ଆଉ ସେ କଥା ସେ କହୁଛନ୍ତି, ସେ ହିଁ ତାକୁ ରୂପାନ୍ତର କରିପାରିବେ ଯଦି ଆମେ ତାଙ୍କ ପାଖରେ ସବୁ କଥାକୁ ରଖି ପ୍ରୟାସ କରୁ ଯେ ଆମେ ଶାନ୍ତି ଚାହୁଁ, ଆମେ ବିଶ୍ୱଗତ ଜୀବନ ଚାହୁଁ, ଆମେ ରୂପାନ୍ତରିତ ଜୀବନ ଚାହୁଁ। ଏମିତି କହୁ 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 କେତେବେଳେ କେତେବେଳେ ମା କହୁଛନ୍ତି ହଠାତ୍ ଗୋଟେ ଭିତରର କବାଟ ଫିଟିଯିବ। ଚାହୁଁ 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 ଚାହୁଁ, ଚାହିଁଲି ତ ଯେ 18 ଦିନ ହେଲାଣି, ଆଉ ଚାହିଁପାରିବିନି ନାଇଁ। ଏମିତି କେତେ ଦିନ ଚାହିଁବାକୁ ପଡ଼ିବ ତାର ସୀମା ନାହିଁ, କେତେ ଜନ୍ମ ବି ଚାହିଁବାକୁ ପଡ଼ିବ। ଆଗ ଚାହିଁବା ଦରକାର, ଆଗ ଇଚ୍ଛା କରିବା ଦରକାର, ଚେଷ୍ଟା କରିବା ଦରକାର, ପ୍ରୟାସ କରିବା ଦରକାର, ଅଭୀପ୍ସା କରିବା ଦରକାର। ଅଭୀପ୍ସା କରୁ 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 ହଠାତ୍ ଦିନେ ଗୋଟେ କବାଟ ଫିଟିଯିବ, ଅର୍ଥାତ୍ ବିଶ୍ୱଗତ ଜୀବନକୁ କବାଟ ଫିଟିଯିବ। ସେତେବେଳେ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସେତେବେଳେ ବିଶ୍ୱ ଭାରି ସୁନ୍ଦର ଦିଶିବ। କେତେ ବାସ୍ନା ଆଉ କୁଆଡ଼ୁ ଭାସି ଆସିବ ଯେ ଜାଣିହେବ ଏ ବାସ୍ନା ତ ଏଇଠି ନଥିଲା, ଏ ତ କାମିନୀ ଫୁଲର ନୁହେଁ କି ମଲ୍ଲି ଫୁଲର ନୁହେଁ, ଇଏ ଆଉ କେଉଁ ଫୁଲର ବାସ୍ନା। ସେ ଆଉ କେଉଁ ଫୁଲର ବାସ୍ନା ଆସିବ, ଆଉ କେଉଁ କେଉଁ ରଙ୍ଗର ରଞ୍ଜିତ କଥା ସବୁ ଆହୁରି ଦିଶିବେ। ତେଣୁ ସେଇ ଜୀବନକୁ ଯିବା ପାଇଁ ଏତେ ସବୁ ପ୍ରୟାସ ଆଉ ପ୍ରଚେଷ୍ଟା ମାଙ୍କର। ଟୁ ନୋ is good. ପାଠଚକ୍ର କ'ଣ କରେ? ଜଣାଏ, ବାଟ ବତାଏ, ମାତ୍ର ଚାଲେନି କି ଚଲାଏନି ବେଶୀ। ନିଜେ ଚାଲିବାକୁ ପ୍ରୟାସ କଲେ ମା ଚଲେଇବେ, ଖାଲି ବାଟ କହିଦିଏ, ଏଇ ଏଇ ବାଟ ଜୀବନର ଲକ୍ଷ୍ୟ। ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।